ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳେ ଆପଣ ଘରେ ବସି ଟିଭିରେ କଂଗ୍ରେସର ବନ୍ଦ ପାଳନକୁ ଲକ୍ଷ୍ୟ କରୁଥିବେ। ବଡ଼ି ଭୋରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ସାରା ଦେଶରେ ବିଭିନ୍ନ ବାଟରେ ଦେଖିବା ପାଇଁ ମିଳିଥିଲା। ବିଭିନ୍ନ ଦୃଶ୍ୟ ସବୁ ଆପଣ ଟିଭି ପରଦାରେ ଦେଖୁଥିବେ। ଆଜି ସକାଳୁ ଦିଲ୍ଲୀରେ ରାହୁଲ ଗାନ୍ଧୀ, ମନମୋହନ ସିଂ, ସୋନିଆ ଗାନ୍ଧୀ, ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକ ଏବଂ କଂଗ୍ରେସ କର୍ମୀମାନେ ଏବଂ ଓଡ଼ିଶା ସରକାରଙ୍କର ମନ୍ତ୍ରୀମାନେ କିଭଳି ମୋଟର ସାଇକେଲରେ ସଚିବାଳୟ ଆସୁଥିଲେ, ଆନ୍ଦୋଳନ କିଭଳି ଚାଲିଥିଲା, ତାର ପୁରା ଚିତ୍ର ଆପଣ ଦେଖିଛନ୍ତି। ଏହାରି ଭିତରେ ବନ୍ଦର ବିଶେଷତ୍ୱ ହେଉଛି, ଓଡ଼ିଶାରେ ପୂର୍ବ ବନ୍ଦ ଗୁଡ଼ିକ ଠାରୁ ଏହି ବନ୍ଦରେ ହିଂସା କମିଛି। ଯଦିଓ କାକଟପୁରରେ ତହସିଲଦାରଙ୍କ ସହ ଧସ୍ତାଧସ୍ତି ହେବାର ଚିତ୍ର ମିଳିଛି, ପୋଲିସ ଅଧିକାରୀଙ୍କ ସହ କଥା କଟାକଟିର ଦୃଶ୍ୟ କ୍ୟାମେରା କଏଦ କରିଛି, କିନ୍ତୁ ବାଡ଼ି ଧରି ବାଡ଼େଇବାର ଦୃଶ୍ୟ ଅପେକ୍ଷାକୃତ ଏଥର କମିଛି। ମୋଟାମୋଟି ଭାବରେ ପୂର୍ବ ଭଳି ହିଂସା ଏଥର ବନ୍ଦରେ ଦେଖା ଦେଇନାହିଁ। କିନ୍ତୁ ମୁମ୍ବାଇରେ 14ଟି ବସ୍ ଭାଙ୍ଗିବାର ଖବର ଆସିଛି। ବିହାରରେ ଜଣେ କୁନି ପିଲାର ମୃତ୍ୟୁ ନେଇ ଖବର ଆସିଛି। କିନ୍ତୁ ଏହାରି ଭିତରେ ପେଟ୍ରୋଲକୁ ଆଧାର କରି ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ଏକ ରାଜନୈତିକ ମେଣ୍ଟ ଦାନା ବାନ୍ଧୁଛି। ଭାରତବର୍ଷର ରାଜନୀତିକୁ ପ୍ରଭାବିତ କରୁଥିବା ଉତ୍ତରପ୍ରଦେଶର ଦୁଇ ତୁଙ୍ଗ ନେତା ଅଖିଳେଶ ଯାଦବ ଏବଂ ମାୟାବତୀଙ୍କୁ ଆଜି କଂଗ୍ରେସ ଅଧ୍ୟକ୍ଷଙ୍କ ସହ ପୁଣି ଥରେ ଦେଖିବା ପାଇଁ ମିଳିଛି। ଶରଦ ପାୱାର ଏବଂ ବାମପନ୍ଥୀ ନେତାମାନେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। ଗତକାଲି ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଦଳର ଅଧ୍ୟକ୍ଷ ଯେଉଁ ମନ୍ତବ୍ୟ ରଖିଥିଲେ, ତାହା ତାତ୍ପର୍ଯ୍ୟପୂର୍ଣ୍ଣ। ବିଜେପି 50 ବର୍ଷ ଧରି କ୍ଷମତାରେ ରହିବ ବୋଲି ଗତକାଲି ଅମିତ ଶାହା ବିରୋଧୀଙ୍କୁ ନିରାଶ କଲା ଭଳି ଏକ ବୟାନ ଦେଇଥିଲେ। ଅଜୟ ଭାରତ ଅଟଳ ବିଜେପିର ସ୍ଲୋଗାନ ଦିଆଯାଇଛି ଏବଂ ଆଜି ମୋଦିଙ୍କ ବିରୁଦ୍ଧରେ ବିରୋଧୀ ଏକାଠି ହୋଇଛନ୍ତି। ପରସ୍ପରର ମୁହଁକୁ ଚାହୁଁନଥିବା ଦଳମାନେ ନିର୍ବାଚନ ପୂର୍ବରୁ ଏକଜୁଟ ହେଉଛନ୍ତି ମୋଦି ଓ ବିଜେପିକୁ କ୍ଷମତାରୁ ବାହାର କରିବା ପାଇଁ। ଆଉ ପେଟ୍ରୋଲ ଆଜି ବିରୋଧୀ ଶକ୍ତିଙ୍କୁ ଏକାଠି କରିଛି। ରାହୁଲ କହିଛନ୍ତି, ଭାରତବର୍ଷରେ ଘୃଣାଭାବ ବଢୁଛି, ଭାରତ ଭାରତ ସହ ଲଢୁଛି, 70 ବର୍ଷରେ ଟଙ୍କା ନିମ୍ନ ସ୍ତରରେ ପହଞ୍ଚିଛି, ତେଲ ଦର ଆକାଶ ଛୁଆଁ ହେଇଛି, ଦେଶରେ ବିଭାଜନ ସୃଷ୍ଟି ହୋଇଛି ଆଉ ଯୁବଗୋଷ୍ଠୀ ନିରାଶ ହୋଇଛନ୍ତି। ରାମଲୀଳା ମଇଦାନରୁ ରାହୁଲ ଗାନ୍ଧୀ ଏଇଭଳି ମନ୍ତବ୍ୟ ରଖିଛନ୍ତି। ଅନ୍ୟପଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆଜି ନରେନ୍ଦ୍ର ମୋଦିଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥରେ ମୋଦି ସରକାର କିଛି ବି ନିଷ୍ପତ୍ତି ନେଇନାହାନ୍ତି ବୋଲି ମନମୋହନ ସିଂ କହିଛନ୍ତି। ପେଟ୍ରୋଲ ଆଉ ଡିଜେଲ ଦର ସବୁ ସୀମା ଅତିକ୍ରମ କରିସାରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଅଧିକାଂଶ ସମୟରେ ନୀରବ ରହୁଥିବା ମନମୋହନ ସିଂ ମୋଦି ସରକାରର ପରିବର୍ତ୍ତନ କରିବାର ସମୟ ଆସିଛି ବୋଲି ନିଜ ଅଭିଭାଷଣରେ କହିଛନ୍ତି। ଆଜି ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ପେଟ୍ରୋଲ ଆଉ ଡିଜେଲର ଦରକୁ ନିୟନ୍ତ୍ରଣ କରିବା କଂଗ୍ରେସ ହାତରେ ନାହିଁ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାରେ ସରକାର ସଫଳ ହୋଇଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଯୋଗୁଁ ତେଲ ଦର ବଢୁଛି। ଦର ବଢ଼ିବା ପଛରେ ସରକାରୀ କଳର କୌଣସି ହାତ ନାହିଁ। ଆପଣ ଏହିସବୁ ମନ୍ତବ୍ୟକୁ ଦେଖିଲା ବେଳକୁ ନିଜ ଭିତରେ ନିଜକୁ ପଚାରୁଥିବେ ଯେ ନେତାଙ୍କର ବୟାନବାଜି ଭିତରେ ଆପଣଙ୍କର ସ୍ୱାର୍ଥଟି କେଉଁଠି ଅଛି? ପେଟ୍ରୋଲ ଆଉ ଡିଜେଲ ଦର କମିବ କେବେ? ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାର କିଭଳି ଅମଙ୍ଗଳ ହେଲା ଭଳି କାମ କରିପାରିବେ? କଥା କଟାକଟି ଭିତରେ ସାଧାରଣ ମଣିଷକୁ କଷ୍ଟ ଦେଉଥିବା ନିଷ୍ପତ୍ତିର ପରିବର୍ତ୍ତନ ହେବ କି ନାହିଁ? ଆଉ ଏହିସବୁ ପ୍ରସଙ୍ଗ ଭାରତ ବନ୍ଦ ଆଉ ବିରୋଧୀ ମେଣ୍ଟର ରାଲି ଭିତରେ ଜନତା ଦରବାରକୁ ଯାଉଛି, ଯେତେବେଳେ ଜନ ଆକ୍ରୋଶ ଭାରତରେ ଅଛି କି ନାହିଁ ଜଣାପଡ଼ିବ। ସରକାରୀ ଯୁକ୍ତିକୁ ଲୋକ ଗ୍ରହଣ କରୁଛନ୍ତି କି ନାହିଁ ଏବଂ ବିରୋଧୀଙ୍କ କଥାରେ କେତେ ଯୁକ୍ତି ଅଛି, ତାର ପ୍ରମାଣ ମିଳିବ। କିନ୍ତୁ ପେଟ୍ରୋଲ ଆଜି ବିରୋଧୀ ମେଣ୍ଟକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ଲୋକଙ୍କର ଆକ୍ରୋଶ ଭିତରୁ କଂଗ୍ରେସ ଦଳ ନିଜର ପାଦ ତଳର ମାଟିକୁ ଖୋଜୁଛି। ପେଟ୍ରୋଲ ଆଉ ଡିଜେଲ ଦର କଂଗ୍ରେସକୁ ରାଜନୈତିକ ଫାଇଦା ଦେବ କି? ଯଦିଓ ନିର୍ବାଚନ ତାରିଖ ସ୍ଥିର ହୋଇନାହିଁ, ସର୍ବାଧିକ ଲୋକଙ୍କୁ ପ୍ରଭାବିତ କଲା ଭଳି ତେଲ ଦର ରାଜନୈତିକ ଦଳର ପ୍ରମୁଖ ଅସ୍ତ୍ର ହୋଇ ସାମ୍ନାକୁ ଆସିବ କି? ପେଟ୍ରୋଲ ଆଉ ଡିଜେଲର ଦର ଏକ ନୂଆ ରାଜନୈତିକ ସ୍ଥିତି ତିଆରି କରିଛି। ଆଜି ଦିନ ତମାମର ଘଟଣାବଳୀକୁ ଆପଣ ଯଦି ତର୍ଜମା କରିବେ, ନିର୍ବାଚନ ପୂର୍ବରୁ ଏହା ଆଉ ଏକ ସମୀକରଣ ତିଆରି କରିବାରେ ସହଯୋଗ କରୁଛି। ଆମ ସହିତ ଠାକୁର ରଞ୍ଜିତ ଦାସ ସାମିଲ ହେବେ ଏବଂ ମ୍ୟାଡାମ ସୋନାଲି ସାହୁ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡାମ ସୋନାଲି ସାହୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜିର ଏ ରାଲିର, ଏ ଆନ୍ଦୋଳନର ଗୁରୁତ୍ୱ କ'ଣ?
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଆମର ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଯେ କଂଗ୍ରେସ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ସେମାନେ ସ୍ୱତଃ ତାକୁ ସମର୍ଥନ ଦେଇଥିଲେ ଏବଂ ତାକୁ ସଫଳ ମଧ୍ୟ କରାଇଥିଲେ। କଂଗ୍ରେସ ଭାରତ ବନ୍ଦ ଡାକରା ଦେଇଥିଲା, 9 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଥିଲା, କିନ୍ତୁ କଂଗ୍ରେସ ସହିତ ପୁରା ଭାରତ, ପୁରା ଭାରତବାସୀ ଯୋଡ଼ି ହେଇକି ଥିଲେ। ଆପଣ ଦେଖିଥିବେ ଦୀର୍ଘ ଦିନ ଧରି କୋଉଭଳି ଭାବରେ ପେଟ୍ରୋଲ ଡିଜେଲ ରେଟ୍ ପୁରା ଆକାଶ ଛୁଆଁ ହେଇଗଲାଣି। ଆପଣ ମଧ୍ୟ ଟିକେ ପୂର୍ବରୁ କହିଲେ, ଏଠି ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ଏବଂ ଡଲାର ତୁଳନାରେ ଟଙ୍କାର ଭ୍ୟାଲୁ ଆସିକି ପାତାଳଗାମୀ ହେଲାଣି। ଇଏ ହେଉଛି ଆମର ଅର୍ଥନୀତି ବା ଆର୍ଥିକ ବ୍ୟବସ୍ଥା ଚାଲିଛି ଏ ସରକାରର। ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦଉଛି, 2014 ଇଲେକ୍ସନ ପୂର୍ବରୁ, ଜେନେରାଲ ଇଲେକ୍ସନ ପୂର୍ବରୁ ନରେନ୍ଦ୍ର ମୋଦିଙ୍କ ମାନେ ଭାରତୀୟ ଜନତା ପାର୍ଟି ଗୋଟେ ସ୍ଲୋଗାନ ଦେଇଥିଲା, "बहुत हुई महंगाई की मार, अब की बार मोदी सरकार।" କୁଆଡ଼େ ଗଲା महंगाई की बार, अब की बार ମୋଦି ସରକାର? ଆପଣ ଆସିବେ ବୋଲି କହିଥିଲେ, ଦରଦାମ କମେଇବେ ବୋଲି, କମେଇଲେ କି? ଆଛେ ଦିନର ଗୋଟେ ସ୍ୱପ୍ନ ଦେଇଥିଲେ, ସେ ସ୍ୱପ୍ନ କୁଆଡ଼େ ଗଲା? ସେ ସ୍ୱପ୍ନକୁ ତ ଆପଣ ସାକାର କଲେନି।
ପେଟ୍ରୋଲ ଆଜି ମ୍ୟାଡାମ ସୋନାଲି ସାହୁ, ପେଟ୍ରୋଲ ଆଉ ଡିଜେଲ ସମ୍ପର୍କରେ ଆଜିର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଉତ୍ତରପ୍ରଦେଶ ଠାରୁ ଓଡ଼ିଶା ପର୍ଯ୍ୟନ୍ତ ବିରୋଧୀ ମେଣ୍ଟର କଥା ଯଦି ଆପଣ କହିବେ, ଆଜି ଜାତୀୟ ରାଜନୀତିରେ ମଧ୍ୟ ଏକ ସମୀକରଣ ତିଆରି ହୋଇଛି।
ଆପଣ
ଗତକାଲି ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଥିଲା ଯେ ପରସ୍ପର ମୁହଁକୁ ଚାହୁଁନଥିବା ରାଜନୈତିକ ଦଳମାନେ ଗୋଟିଏ ମଞ୍ଚରେ ଆଜି ଏକାଠି ହେଇଛନ୍ତି, ସାପ ନେଉଳ ଆଜି ଏକାଠି ହେଉଛନ୍ତି ନରେନ୍ଦ୍ର ମୋଦିଙ୍କୁ ହଟେଇବା ପାଇଁ, ଏବଂ ପେଟ୍ରୋଲ ଗୋଟିଏ ପ୍ରମୁଖ ଅସ୍ତ୍ର ସାଜିଛି କି ବିରୋଧୀମାନଙ୍କୁ ଏକଜୁଟ କରିବା ପାଇଁ?
ମନୋରଞ୍ଜନ ବାବୁ, ବର୍ତ୍ତମାନର ସବୁଠୁ ସଙ୍ଗୀନ ଅବସ୍ଥା ବା ଦେଶର ଅବସ୍ଥା ଯାହା, ମାନେ ଆର୍ଥିକ ଦୃଷ୍ଟିରୁ ଦେଶ କୋଉ ପଛକୁ ପଛକୁ କେତେ ଯାଉଛି, ସେଇଟା ଆମେ ଦେଖିପାରୁଛେ। ଏଠି ନରେନ୍ଦ୍ର ମୋଦି ଯେତିକି ଇମ୍ପୋର୍ଟାଣ୍ଟ ନୁହନ୍ତି, ଦେଶକୁ କେମିତି ଏବେ ଏଇ ବିପତ୍ତିରୁ ରକ୍ଷା କରିବା, ଏଇଟା ସମସ୍ତଙ୍କ ପାଇଁ ଯଦି ଗୋଟେ ପ୍ରମୁଖ କଥା ହେଇଛି, ତାହେଲେ ବିରୋଧୀ ଯଦି ଏକାଠି ହେଲେ ତାହେଲେ ଅସୁବିଧା କଣ?
ଟିକେ ଠାକୁର ରଞ୍ଜିତ ଦାସଙ୍କଠାରୁ ପଚାରିବା।
ଗୋଟେ ଜାତୀୟତାବାଦକୁ ନେଇକି ସବୁ ଦଳ ଏକାଠି ହେବାରେ କୌଣସି ଅସୁବିଧା ନାହିଁ।
ଠାକୁର ରଞ୍ଜିତ ଦାସ। ଆଜି ପେଟ୍ରୋଲ ଜାତୀୟ ରାଜନୀତିରେ ଗୋଟିଏ ପ୍ରଭାବ ତିଆରି କରିଛି। ଅଖିଳେଶ ଯାଦବ ଏବଂ ମାୟାବତୀ ପୁଣି ଏକାଠି ହୋଇଛନ୍ତି, ପୁଣି ଦେଖିବେ ଶରଦ ପାୱାର ଏକାଠି ହୋଇଛନ୍ତି। ପେଟ୍ରୋଲ ଗୋଟିଏ ଜନ ଆକ୍ରୋଶ ତିଆରି କରୁଛି କି? ଲୋକଙ୍କ ଭିତରେ ରାଗ ବଢୁଛି କି, ଯୋଉଥିପାଇଁ ନେତାମାନଙ୍କୁ ଏକାଠି ହେବା ପାଇଁ ଏକ ସୁଯୋଗ ଦେଇଛି କି?
ଦେଖନ୍ତୁ ମନୋରଞ୍ଜନ ଭାଇ, ଆଜିର ଯୋଉ ତେଲ ବଢିଛି, ସେ ବଢିବା ପଛରେ ଆମେ ଅନ୍ତରାଷ୍ଟ୍ରୀୟ କଥା ବି ଜଣା ଅଛି।
ନା, ମୁଁ ଯୋଉ କଥା କହିବା ପାଇଁ ଚାହୁଁଥିଲି, ଠାକୁର ରଞ୍ଜିତ ଦାସ, ପେଟ୍ରୋଲ ସମ୍ପର୍କରେ ଦିନ ରାତି ଆମର ଟିଭି ଷ୍ଟୁଡିଓରେ ଡିବେଟ୍ ଚାଲିଛି, କିନ୍ତୁ ଆଜି ମୁଁ ଆପଣଙ୍କଠାରୁ କେବଳ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଏହାର ଏକ ରାଜନୈତିକ ଦିଗ ଅଛି କି?
ଆପଣଙ୍କ କଥାକୁ ଯାଉଛି।
ବିରୋଧୀମାନଙ୍କୁ ଏକଜୁଟ କରିବା ପାଇଁ ପେଟ୍ରୋଲ ଆଉ ଡିଜେଲର ଦର ଏକ ସୁଯୋଗ ତିଆରି କରିଛି କି?
ନିଶ୍ଚିତ ଭାବେ ଇଏ ମାନେ ଚାନ୍ସ ପାଇଁ ଡ୍ୟାନ୍ସ ମାରିବା ଯୋଉ କଥା ନାହିଁ, ଇଏ ସେଇ ଚାନ୍ସ ପାଇଁ ଡ୍ୟାନ୍ସ ମାରିବା ପାଇଁ, କାହିଁକିନା ବିରୋଧୀଙ୍କ ପାଖରେ ଆଉ କୌଣସି ବିଷୟ ନାହିଁ। ଏକାଠି ହବା ପାଇଁ କର୍ଣ୍ଣାଟକରେ ଏକାଠି ହେଇଥିଲେ, ନା ନୀତି ଅଛି ନା ନେତା ଅଛନ୍ତି। ଦ୍ୱିତୀୟ କଥା ହେଲା ଯେ ୟାଙ୍କ ପାଖରେ ଆଉ ମୁଦ୍ଦା ନଥିବା ବେଳେ ଇଏ ଗୋଟେ ଅନ୍ତରାଷ୍ଟ୍ରୀୟ ବିଷୟକୁ ନେଇକି, ଯୋଉଟା ତେଲ ଆଉ ସୁନା ଆମ ହାତରେ କଣ୍ଟ୍ରୋଲ ନାହିଁ, ରାଜ୍ୟ ସରକାର ମାନେ ସେଇଟା ବୁଝିବା ଦରକାର। 17ରେ 2 ଟଙ୍କା କେନ୍ଦ୍ର ସରକାର କମେଇଲେ ଟ୍ୟାକ୍ସ ଏବଂ କାଲି ମଧ୍ୟ ରାଜସ୍ଥାନରେ 4% କମେଇଛନ୍ତି ଟ୍ୟାକ୍ସ। ଅନ୍ୟାନ୍ୟ ରାଜ୍ୟ କମେଇବା ଦରକାର। କିନ୍ତୁ ଦୁର୍ଭାଗ୍ୟ କଥା ହେଲା, ଏଠି ଯୋଉଭଳି ଭାବେ କଂଗ୍ରେସ ଆଉ ବିଜେଡି ମେଣ୍ଟ କରିକି ମିଶିକି ଆଜି ଯୋଉଭଳି ଭାବେ ଲୋକଙ୍କୁ ହଇରାଣ କଲେ ଏବଂ କହିବାକୁ ଗଲେ ଲୋକଙ୍କର
ଠାକୁର ରଞ୍ଜିତ ଦାସ, ଆଜି ମନମୋହନ ସିଂ, ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ କହୁଛନ୍ତି ମୋଦି ସରକାରକୁ ପରିବର୍ତ୍ତନ କରିବା ପାଇଁ ସମୟ ଆସିଗଲା। ଯେତେବେଳେ ଏଇ ଅର୍ଥନୀତିଜ୍ଞ ଅଧିକାଂଶ ପଲିଟିକାଲ ଇସ୍ୟୁରେ ନୀରବ ରୁହନ୍ତି, ପାଟି କମ୍ ଖୋଲନ୍ତି, ଆଜି ସିଏ କହୁଛନ୍ତି ଯେ ଏତେ ବଡ଼ ଭୁଲ କରୁଛି ମୋଦି ସରକାର ଯେ ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ ସମୟ ଆସିଗଲା। ଇଲେକ୍ସନ ପୂର୍ବରୁ ଏଇଭଳି ଗୋଟିଏ ମନ୍ତବ୍ୟ ଆସୁଛି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଠାରୁ। ଠାକୁର ରଞ୍ଜିତ ଦାସ, କ୍ୱିକଲି।
ଧନ୍ୟବାଦ ଦେବି ଯେ ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ କହୁନଥିଲେ କଥା, ସେତେବେଳେ ରିମୋଟରେ ଚାଲୁଥିଲେ। ବର୍ତ୍ତମାନ ଯାହା ହଉ ତେଲ ବିଷୟରେ ମଧ୍ୟ କହିବା ଆରମ୍ଭ କରିଛନ୍ତି। ଧନ୍ୟବାଦ ଦେବି ମନମୋହନଜୀଙ୍କୁ, କିନ୍ତୁ ନେତୃତ୍ୱ ଦେଖେଇଛନ୍ତି। ସେତେବେଳେ ନେତୃତ୍ୱ ନଥିଲା ତାଙ୍କ ପାଖରେ। କିନ୍ତୁ କହି ରଖିବାକୁ ଚାହେଁ ଯେ ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଯୋଉ ବଣ୍ଡ, ଅଏଲ ବଣ୍ଡ ରଖିକି ସେତେବେଳେ ସୁଧ ଆକାରରେ ଲକ୍ଷାଧିକ ଟଙ୍କା ଭାରତ ସରକାର ଆଣିକି ସୁଧରେ ଲୋକଙ୍କୁ ଘିଅ ପିଆଉଥିଲେ, ସବସିଡିରେ ତେଲ ଦଉଥିଲେ। ବର୍ତ୍ତମାନ ତ ସେଇ ସ୍ଥିତି ପରିସ୍ଥିତି ନାହିଁ। ୟୁପିଏ ଗଲା ପରେ, ଏନଡିଏ ଆସିଲା ପରେ ସୁଧକୁ ସବୁ ସୁଝିଲେ, ଲୋନ ସୁଝିଲେ, ବଣ୍ଡ ରିକଭରି କଲେ। ଏବେ ଆଉ ସେ ନା ଋଣରେ ଅଛି ନା ନାହିଁ, ସେସବୁ ନାହିଁ।
ସୋନାଲି
କିନ୍ତୁ ବର୍ତ୍ତମାନ ଯୋଉ ତେଲ କଥା ପଡିଛି,
ସୋନାଲି ମ୍ୟାଡାମ। ଆଉ 50 ବର୍ଷ ରହିବ ଭାରତୀୟ ଜନତା ପାର୍ଟି, ଅମିତ ଶାହ କହିଛନ୍ତି।
ବିଲକୁଲ। ବିଲକୁଲ।
50 ବର୍ଷ।
ଲୋକ ସମସ୍ତେ ମୋଦିଙ୍କ ସହିତ ଅଛନ୍ତି।
ଦେଖନ୍ତୁ, ମନୋରଞ୍ଜନ ବାବୁ।
ଏବଂ ରାହୁଲ ଗାନ୍ଧୀ ଯୋଉଭଳି ଭାବେ ଜୁମଲା କରୁଛନ୍ତି, ଯୋଉଭଳି ଭାବେ ନୌଟଙ୍କି କରୁଛନ୍ତି, ତାଙ୍କୁ ଦେଶବାସୀ ଜାଣୁଛନ୍ତି। ହିଂସା କଂଗ୍ରେସର ପଥ, ଆଉ ସେ ହିଂସା ମାଧ୍ୟମରେ ଦୂରେଇକି ରଖୁଛନ୍ତି।
ମନମୋହନ ସିଂ କହୁଛନ୍ତି ଭାରତୀୟ ଜନତା ପାର୍ଟିର ପରିବର୍ତ୍ତନ ପାଇଁ, ମୋଦି ସରକାରର ପରିବର୍ତ୍ତନ ପାଇଁ ବର୍ତ୍ତମାନ ସମୟ ଆସିଗଲା।
ମନୋରଞ୍ଜନ ବାବୁ, ଆପଣ ଗୋଟେ କଥା ପଚାରିଥିଲେ, ମୁଁ ଟିକେ
ଆଉ ଗୋଟିଏ ପଟରେ ଆମେ ଦେଖୁଛୁ ଅମିତ ଶାହ କହୁଛନ୍ତି 50 ବର୍ଷ ଆମେ ରହିବୁ।
ଭାରତୀୟ ଜନତା ପାର୍ଟି ଏଭଳି ଅହଙ୍କାର ଯଦି କରିବାକୁ ଭଲ ପାଉଛି, ତେବେ ସେ ଏଭଳି ଅହଙ୍କାର କରନ୍ତୁ।
50 ବର୍ଷ ଯଦି
ମୁଁ କହୁଛି, ସେମାନେ ଏମିତି ଅହଙ୍କାର କରନ୍ତୁ, ଆମ ପାଇଁ ଭଲ। ସେମାନେ ଯେତେ ପାରୁଛନ୍ତି ଏମିତି ଅହଙ୍କାର କରନ୍ତୁ। ଆଉ ତ ହାତ ଗଣତି କେଇଟା ଦିନ ରହିଲା, ଅହଙ୍କାର କରନ୍ତୁ। ଅହଙ୍କାରର ସେ ଯୋଉ ମାନେ କଳସ ପୁରା ଭର୍ତ୍ତି ହେଇଗଲାଣି, ଏ କଥା ସେମାନଙ୍କୁ ଟିକେ ବୁଝିବାର ଅଛି। ଏଠି ବହୁତ ଲମ୍ବା ଭାଷଣ ଦଉଥିଲେ, ବିଜେଡି ଆଉ କଂଗ୍ରେସ କୁଆଡ଼େ ମିଶିକିରି ତାଙ୍କ ବିରୁଦ୍ଧରେ ଲାଗିଛନ୍ତି। ଆମେ ଜାଣିଛୁ, ସେ ବୋଧେ ଭୁଲି ଯାଇଛନ୍ତି ଯେ କାଉ କୋଇଲି ତାଙ୍କର ରଙ୍ଗ ଭିନ୍ନ ହେଇପାରେ, କିନ୍ତୁ ଏକା ଭଳିଆ ରାବନ୍ତି, ଏକଥା ମଧ୍ୟ ଆପଣ ଜାଣିଛନ୍ତି। ଆଉ ଗୋଟେ କଥା ଆପଣ ମୁଁ ମନେ ପକେଇଦେବି, କର୍ଣ୍ଣାଟକ କଥା କହୁଥିଲେ ଆପଣ। କର୍ଣ୍ଣାଟକ ଇଲେକ୍ସନ ସମୟରେ ଆପଣ 20 ଦିନ ଧରି କ'ଣ ପାଇଁ ପେଟ୍ରୋଲ ଡିଜେଲ ରେଟ୍ ବଢ଼େଇ ନଥିଲେ? ଆପଣ ନିଜେ କହିଲେ ଏଇଟା କେନ୍ଦ୍ର ସରକାରଙ୍କ ହାତରେ ନାହିଁ, କିନ୍ତୁ କର୍ଣ୍ଣାଟକ ଇଲେକ୍ସନରେ 20 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ବନ୍ଦ, ମାନେ ବଢିବାଟା ପୁରା ବନ୍ଦ ହେଇଗଲା।
ଆପଣ ଚାହୁଁଛନ୍ତି-
ୟୁପି ଇଲେକ୍ସନ, ରଞ୍ଜିତ ବାବୁ, ଆପଣ କହିଲା ବେଳେ ମୁଁ ନୀରବ ଥିଲି, ଆପଣ ଶୁଣିବେ। ଆପଣ ୟୁପି ଇଲେକ୍ସନ ସମୟରେ ୟୁପି ଇଲେକ୍ସନ ସମୟରେ ମୁଁ ତ ସେଇ କଥା କହୁଛି, ଯଦି ହାତରେ ନାହିଁ ତାହେଲେ ୟୁପି ଇଲେକ୍ସନ ସମୟରେ 75 ଦିନ ପର୍ଯ୍ୟନ୍ତ କେମିତି ମାନେ କୌଣସି ପେଟ୍ରୋଲ ରେଟ୍ ବଢିଲାନି, କମିଲାନି, କିଛି ହେଲାନି, ସ୍ଥିର ହେଇକି ରହିଲା?
ସରକାର ହାତରେ କଣ ଅଛି, ବଢେଇବା ଆଉ କମେଇବା? ତ ଆପଣ କେମିତି ଜାଣିଲେ ସେତେବେଳେ କମିଗଲା?
ଯଦି ତାଙ୍କ ହାତରେ ନାହିଁ, ତାହେଲେ ଏ ଦିଟି ଜିନିଷ କିଭଳି ହେଲା?
ତ ଆପଣ ଭାବୁଛନ୍ତି ସରକାର ଚାହିଁଲେ ପେଟ୍ରୋଲ ଦର ବଢିବ, ସରକାର ଚାହିଁଲେ ପେଟ୍ରୋଲ ଦର କମିବ।
ସେଇଟା ନିହାତି ଯଦି କାହିଁକି କଣ୍ଟ୍ରୋଲ କରିପାରିବେନି? ତାଙ୍କ ହାତରେ କ୍ଷମତା ଅଛି, କାହିଁକି କଣ୍ଟ୍ରୋଲ କରିପାରିବେନି?
ଆପଣ ପରା କମ୍ପାନୀ ଆପଣ ପରା
ଏକ୍ସାଇଜ ଡ୍ୟୁଟି, ମନୋରଞ୍ଜନ ବାବୁ, ଏକ୍ସାଇଜ ଡ୍ୟୁଟି ଯୋଉ ନଉଛନ୍ତି ତାକୁ କାହିଁକି କମାଉନାହାନ୍ତି?
ପେଟ୍ରୋଲକୁ ଆପଣ ପରା ଡିକଣ୍ଟ୍ରୋଲ କରିଛନ୍ତି।
କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି କାହିଁକି କମାଉନାହାନ୍ତି?
ବଜାର ସ୍ଥିର କରିବ ପେଟ୍ରୋଲ ଆଉ ଡିଜେଲର ଦର କେତେ?
ଏଠି ମନୋରଞ୍ଜନ ବାବୁ, ମୁଁ ମାନେ କ୍ଲିୟରଲି କହୁଛି, ଏଠି କେନ୍ଦ୍ର ସରକାର କହୁଛନ୍ତି ଯେ ରାଜ୍ୟ ସରକାର ମାନେ ଭାଟ କମେଇ ଦିଅନ୍ତୁ, ରାଜ୍ୟ ସରକାର କହୁଛି କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି କମାନ୍ତୁ। ତା ମାନେ ଏଠି ଗୋଟିଏ କଥା ସ୍ପଷ୍ଟ ଯେ ରାଜ୍ୟ ସରକାର ମଧ୍ୟ କୌଣସି ତାଙ୍କର ଚିନ୍ତା ନାହିଁ ଗରିବ ମାନଙ୍କ ପାଇଁ କି କେନ୍ଦ୍ର ସରକାରଙ୍କର ମାନେ ଅନୁରୂପ ଭାବରେ କୌଣସି ଚିନ୍ତା ନାହିଁ। ନା ଇଏ ଏକ୍ସାଇଜ ଡ୍ୟୁଟି କମାଉଛନ୍ତି, ନା ରାଜ୍ୟ ସରକାର ଭ୍ୟାଟ କମାଉଛନ୍ତି। ଉଭୟ କେବଳ କାଦୁଅ ଫୋପଡ଼ା ଫୋପଡ଼ି ହବା ଭିତରେ ସାଧାରଣ ଜନତା ସଫର ରହୁଛନ୍ତି। ଆଉ ରଞ୍ଜିତ ବାବୁଙ୍କ ମହଙ୍ଗାଇଟା ବୋଧେ ଦେଖାଯାଉନି। 2014 ଇଲେକ୍ସନ ପୂର୍ବରୁ ମୁଁ ମନେ ପକେଇ ଦଉଛି, ଆପଣଙ୍କ ଦଳର ସୁଷମା ସ୍ୱରାଜ, ଆପଣଙ୍କ ଦଳର ସ୍ମୃତି ଇରାନୀ ଯାଇକି କଣ କହିଥିଲେ? ଚୁଡ଼ି ପଠେଇବେ ମନମୋହନ ସିଂଙ୍କୁ। ଏବେ ତ ଚୁଡ଼ି ପଠେଇବା ସୁବିଧା ହେଇଗଲା। ଆପଣ ଯୋଉଭଳି ମହଙ୍ଗାଇକି ଉପରକୁ ନେଇଛନ୍ତି, ଆପଣ ଆରାମସେ ଚୁଡ଼ି ପଠେଇବେ। ଚୁପ୍ ହେଇକି କାହିଁ ବସୁଛନ୍ତି? ସ୍ମୃତି ଇରାନୀଙ୍କୁ କୁହନ୍ତୁ, ଯେତେ ଇଚ୍ଛା ସେତେ ଚୁଡ଼ି ପଠେଇ ପାରିବେ। ଆମେ ତ ମନା କରୁନୁ, କାହିଁ ଚୁଡ଼ି ପଠେଇ ନାହାନ୍ତି? ଆଉ ସବୁଠୁ ବଡ କଥା, ରଞ୍ଜିତ ବାବୁ, ଟିକେ ଆପଣ ଶୁଣନ୍ତୁ, ତାପରେ ନୋ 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 ନୋ, ଆପଣ କହିବେ, ଆପଣ କହିବେ, ଆପଣ କହିବେ, ଆପଣ କହିସାରନ୍ତୁ, ମୁଁ କହିବି।
ମତେ ସୁଯୋଗ ଦିଅନ୍ତୁ ମନୋରଞ୍ଜନ ଭାଇ। ସୁଯୋଗ ଦିଅନ୍ତୁ ଆଜ୍ଞା। ଇଏ ସମୟ ସ୍ୱଳ୍ପ ଭିତରେ ନିଜ ମତ ରଖିବାକୁ ପଡିବ। କହିବାକୁ ଗଲେ କଂଗ୍ରେସ ଯୋଉଭଳି ଭାବେ ସତ୍ତାରୁ ଦୂରେଇ ଗଲା ପରେ ବିଳିବିଳି ହବା କଥା, ସେ ସେଇଭଳି ଭାବେ ବିଳିବିଳି ହଉଛି, କାରଣ ତାଙ୍କୁ କ୍ଷମତା ଦରକାର। କୌଣସି କ୍ଷମତା ଫର ଦାମାଦର ପଇସା ବଢିବା, ଏ ରାଜା ବଢିବା, A to Z scam Congress ସମୟରେ ହେଇଛି।
Amit ଶାହାଙ୍କ ପୁଅର ବିଜନେସଟା ଯେମିତି ବଢିଗଲା, ନୀରବ ମୋଦି, ନୀରବ ମୋଦିଙ୍କ ପଇସାଟା ବଢିଗଲା।
ଆପଣଙ୍କ ପାଖରେ ସେ ଅମିତ ଶାହ ଛଡା ଆଉ କୌଣସି ନାହିଁ। ସେ ନୀରବ ମୋଦି ଆପଣଙ୍କ ସମୟରେ ବଢିଛି।
ନା, ବିଜୟ ମାଲ୍ୟା ପଳେଇଲା।
ସେ ବିଜୟ ମାଲ୍ୟା, ନୀରବ ମୋଦି ସବୁ ଆପଣଙ୍କ ସମୟରେ।
ସବୁ ମୋଦି ଯେମିତି ଦେଶରୁ ପଳେଇଲେ, ଟଙ୍କାର ଭ୍ୟାଲୁ ତଳକୁ ପଳେଇ ଆସିଲା। କାହା ସମୟରେ ହେଲା ଆଜ୍ଞା?
ଆପଣଙ୍କର ଦାମାଦଠୁ ନେଇକି 2G ଠୁ ନେଇକି 3G ଦେଖନ୍ତୁ, 70 ବର୍ଷ ଧରି 70 ବର୍ଷ ଧରି ଲୋକଙ୍କ ଘରେ ପାଇଖାନା ପହଞ୍ଚି ନଥିଲା।
ରାଫେଲଟା କାହା ସମୟରେ ହେଇଥିଲା? ଆମେ ଜାଣିଛୁ, ଆପଣଙ୍କର ଅମିତ ଶାହ ଜାଣିଛୁ, ଜୟ ଶାହ ଜି ଜାଣିଛୁ, ରାଫେଲ ଜି ଜାଣିଛୁ, ଆମେ ସବୁ ଜି କୁ ଜାଣିଛୁ।
70 ବର୍ଷ ଧରି ରାସ୍ତା ନଥିଲା, ବିଜୁଳି ନଥିଲା ଏବଂ ଗ୍ୟାସ ଘରେ ପହଞ୍ଚି ନଥିଲା।
ନିହାତି, ନିହାତି।
ସେଠି ପହଞ୍ଚିଛି ନା ନାଇଁ କୁହନ୍ତୁ? ଆପଣ କମ ସେ କମ ଲୋକ 21ଟା ସରକାର ଆପଣ ବିଦା କରି ଲୋକ ରଖିଛନ୍ତି।
ରଞ୍ଜିତ ବାବୁ, ଗୋଟେ ଗୋଟେ କ୍ଲିୟର କରିବି କି?
ଭାରତରୁ କଂଗ୍ରେସ ମୁକ୍ତ ହେଲାଣି। ଇଏ ଚାନ୍ସ ପାଇଁ ଡ୍ୟାନ୍ସ ମାରିବା, କଂଗ୍ରେସ କାଳେ ଜୀବିତ ହେଇଯିବ, ଇଏ ସେଥିପାଇଁ ପ୍ରୟାସ ଗୋଟେ, କିନ୍ତୁ ଲୋକ ହିଂସା କରୁଛନ୍ତି।
ଠାକୁର ରଞ୍ଜିତ ଦାସ। ତ ଠାକୁର ରଞ୍ଜିତ ଦାସ।
ଆଜି ଯୋଉଭଳି ଭାବେ ପ୍ରଧାନମନ୍ତ୍ରୀ ଯୋଉଭଳି ଭାବେ ନା, ଆପଣଙ୍କ ପଲିସି ଆପଣ ଭାଙ୍ଗିଲେ।
ଯୋଉ ଦଳ ଅହିଂସା ମାର୍ଗରେ ଯାଇକି ଆପଣଙ୍କୁ ସ୍ୱାଧୀନତା ଦେଇଥିଲା। ଆପଣ ବୋଧହୁଏ ମୁଁ କହିଲା ବେଳେ ଆପଣ କହୁଛନ୍ତି ବୋଲି ମୁଁ କହୁଛି।
ଆପଣ କହୁଥିଲେ, ମୁଁ କହିଲା ବେଳେ ଆପଣ କହିବେନି।
ଆପଣ ଯଦି ନୀରବ ରହିଥାନ୍ତେ ତାହେଲେ ମୁଁ ନୀରବ ରହିଥାନ୍ତି।
ନା, ଯୋଉଭଳି ଭାବେ ବିଜୁ ଜନତା ଦଳର ହୋମ ଡିପାର୍ଟମେଣ୍ଟ, ନବୀନ ବାବୁଙ୍କର ହୋମ ଡିପାର୍ଟମେଣ୍ଟ ପୋଲିସ ଠିଆ ହେଇକି ପେଟ୍ରୋଲ ଅଫିସର ମାନଙ୍କୁ କହୁଛନ୍ତି ହୋର୍ଡିଂ ପ୍ରଧାନମନ୍ତ୍ରୀଙ୍କ ଉଠାନ୍ତୁ, ନହେଲେ ପୋଡ଼ିଦେବେ ଲୋକ, ଚିରିଦେବେ କଂଗ୍ରେସ ମାନେ।
ଆପଣ ନୀରବ ରହିଲେନି। ଆପଣ ନୀରବ ରହିଲେନି
ଏଇ ସବୁ କହିବା କଣ ହୋମ ଡିପାର୍ଟମେଣ୍ଟ ଠିକ?
ମନୋରଞ୍ଜନ ବାବୁ, ବିଜେଡି ଯୋଉ ନୀତିରେ ଯାଉଛି, ରାଜ୍ୟରେ ବିଜୁ ଜନତା ଦଳ ଯୋଉ ନୀତିରେ ଯାଉଛି, ଯଦି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସେଇ ନୀତିରେ ଯାଆନ୍ତା,
ଘଣ୍ଟା ଘଣ୍ଟା ଧରି ଏନଏଚ ବନ୍ଦ ହଉଛି, ପୁଲିସ ଚୁପଚାପ ଅଛି। ବିଧାନସଭା ଭିତରେ ବିଧାନସଭାରେ ବିରୋଧୀ ଦଳ ନେତା ଥାଇକି କଣ କଲେ? ସହଯୋଗୀ କଲେ ବିଧାନସଭା ବନ୍ଦ କରିବାକୁ।
ଠାକୁର ରଞ୍ଜିତ ଦାସ।
କଣ ଚାଲିଛି?
ଠାକୁର ରଞ୍ଜିତ ଦାସ।
ବିଜେଡି ଆଉ କଂଗ୍ରେସ ଭିତରେ ଯୋଉ
ଠାକୁର ରଞ୍ଜିତ ଦାସ।
ସେଇଟା ଜାଣିଛନ୍ତି, ଲୋକ ଜାଣିଛନ୍ତି।
ଜଏଣ୍ଟ କୋଲାବୋରେସନ ରେ ଆଜି ଯୋଉ ବନ୍ଦ କଲେ,
ଠାକୁର ରଞ୍ଜିତ ଦାସ।
ଜାଣିଛନ୍ତି, ବିଗତ ଦିନର ଅନେକ ପ୍ରସଙ୍ଗ ରହିଛି।
ତାକୁ ଜାଣିଲେ ହିଂସା ହିଁ କଂଗ୍ରେସର ପଥ,
ଠାକୁର ରଞ୍ଜିତ ଦାସ।
ବିଜୁ ଜନତା ଦଳ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଛି।
ବିକାଶ ନୁହେଁ, ଲୁଣ୍ଠନ ହିଁ କଂଗ୍ରେସର ମାର୍ଗ, ବିକାଶ ନୁହେଁ।
ଠାକୁର ରଞ୍ଜିତ ଦାସ।
କୋଉଠି କରିଛୁ? ଆପଣ ବିକାଶଟା କେତେ କରିଛନ୍ତି କହୁନାହାନ୍ତି?
ଠାକୁର ରଞ୍ଜିତ ଦାସ, ଆଜିର ଯୋଉ ବନ୍ଦ ଆମେ ଦେଖିଲୁ, ଏ ବନ୍ଦର ରାଜନୈତିକ ଦିଗଟି ଅଛି, ଦିଲ୍ଲୀ ରାଜନୀତି ଭିନ୍ନ ରୂପ ନେଉଛି, କିନ୍ତୁ ଓଡ଼ିଶାରେ ଆପଣ ଯଦି ଏ ପ୍ରସଙ୍ଗରେ କୁହାଯିବ, ଠାକୁର ରଞ୍ଜିତ ଦାସ, ଆଜି ଅପେକ୍ଷାକୃତ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାହେଇଛି। ଆଜି ଆମେ ଦେଖିନୁ ଏତେ ସଂଖ୍ୟାରେ ଲୋକ ବାଡ଼ି ଧରିବା, ଟେକା ମାରିବା, ଲୋକଙ୍କୁ ହଇରାଣ ହରକତ କରିବା, ଏ ସମ୍ପର୍କରେ ଅଭିଯୋଗ କମ୍ ଆସିଛି। ତ ଇଏ ଗୋଟିଏ କଂଗ୍ରେସ ଦଳର ନୂଆ ଷ୍ଟ୍ରାଟେଜି ହେଇପାରେ ଯେ ଆମେ ଶାନ୍ତିରେ ବିଶ୍ୱାସ କରୁ। ରାହୁଲ ଗାନ୍ଧୀ ଯେଉଁଦିନ ପାର୍ଲାମେଣ୍ଟରେ ନରେନ୍ଦ୍ର ମୋଦିଙ୍କୁ କୁଣ୍ଢେଇ ପକେଇଲେ ଯେ ଅହିଂସାରେ ବିଶ୍ୱାସ କରୁଥିବା ଦଳ, ପରସ୍ପରକୁ ଭଲ ପାଉଥିବା ଏ ଦଳ। ତ ଆଜି ଆପଣ ଦେଖୁନାହାନ୍ତି କି ଗୋଟେ ନୂଆ ଢଙ୍ଗରେ ବନ୍ଦ ପାଳନ ହେଲା ଓଡ଼ିଶାରେ, ଠାକୁର ରଞ୍ଜିତ ଦାସ?
ମୁଁ ତ ସେଇ କଥା ଆପଣଙ୍କୁ ମନେ ପକାଉଛି ଏବଂ କହୁଛି ବାର ବାର ଯେ ଆଜି କଂଗ୍ରେସର ନିଜ ଛପି ଯୋଉ ହିଂସାତ୍ମକ ଭାବ ନେଇକି କାମ କରେ, ଜଳାପୋଡ଼ା କରେ, ଆଜି ଗୋଲାପ ଫୁଲ ଧରି ବୁଲୁଥିଲେ ମାର୍କେଟରେ, ଆଉ ଗତକାଲି ମେଣ୍ଟ ହେଇଯାଇଛି ପୁରା। ପୁଲିସ ପୁରା ୟାଙ୍କୁ ସହଯୋଗ କରୁଛି। ଆଉ ହିଂସା କିଏ କରିବ? ପ୍ରତିରୋଧ କରିବ କିଏ? ଯୋଉଠି ହୋର୍ଡିଂ ଚିରୁଛନ୍ତି ପ୍ରଧାନମନ୍ତ୍ରୀଙ୍କର, ସେଇଠି ପୁଲିସ ଠିଆ ହେଇଛି। ଏନ୍ଏଚ୍ ବନ୍ଦ କରୁଛନ୍ତି, ପୁଲିସ ଠିଆ ହେଇଛି। ଯେମିତି ବିହାରରେ ଆମ୍ବୁଲାନ୍ସ ଅଟକେଇ ଦେଲେ, ଗୋଟେ 3 ବର୍ଷର ଝିଅ ମରିଗଲେ, ଛୋଟ ଝିଅଟେ। ଏଭଳି କଂଗ୍ରେସର କାରନାମା ଇତିହାସ ଅଛି ଏବଂ ସେଇ ଇତିହାସରେ ଲୋକ ଜର୍ଜରିତ। ଆଜି ଯେଉଁଭଳି ଭାବେ ବିଜୁ ଜନତା ଦଳଙ୍କର ହୋମ ଡିପାର୍ଟମେଣ୍ଟ ନବୀନ ବାବୁଙ୍କର ଇଶାରାରେ କଂଗ୍ରେସକୁ ସବୁ ଜାଗାରେ ସହଯୋଗ କଲେ, ଇଭିନ୍ ବିଧାନସଭାରେ ମଧ୍ୟ ଆଜି ସହଯୋଗ କରୁଛନ୍ତି। ସେଥିପାଇଁ ଖୋଲାଖୋଲି ଭାବେ ବିଜୁ ଜନତା ଦଳ ଆଉ କଂଗ୍ରେସ ଯେଉଁଭଳି ଭାବେ ଜଏଣ୍ଟ କୋଲାବୋରେସନ ଓଡ଼ିଶାରେ ବନ୍ଦ କଲେ, ଲୋକ ପୁରା ଦେଖିଛନ୍ତି। କିନ୍ତୁ ଲୋକ 4.5 କୋଟି ଓଡ଼ିଆ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି।
ତ ଆପଣ ଭାବୁନାହାନ୍ତି କି ଠାକୁର ବାବୁ, ଏ ପେଟ୍ରୋଲ ଆଉ ଡିଜେଲର ଦର ବଢ଼ିବା କଂଗ୍ରେସକୁ ବାଧିବ ନେଇ, ବାଧିବ ଯେମିତି ବିଜୁ ଜନତା ଦଳକୁ ବାଧିବାରେ କ'ଣ ଅସୁବିଧା ଅଛି?
ନାଇଁ।
ଏଠି ଜନତାର ସ୍ୱର ରହିଛି। ବିରୋଧୀ ଦଳର କାମ ହେଉଛି ଗୋଟିଏ ପ୍ରସଙ୍ଗ ଉଠାଇବା ଯାହା ଲୋକଙ୍କ ମଙ୍ଗଳରେ ରହିବ। ତ ଆପଣ କ'ଣ ଭାବୁଛନ୍ତି ଯେ ପେଟ୍ରୋଲ ଡିଜେଲର ଦର ବଢ଼ିବ ଆଉ ନେତାମାନେ ଦଳମାନେ ଚୁପଚାପ ବସିବେ?
ନାଇଁ, ମୁଁ ତ ସେଇ କଥା କହୁଛି।
ଯଦି କଂଗ୍ରେସ ଆଉ ବିଜେଡି ଏକାଠି ହେଲେ ଏ ପ୍ରସଙ୍ଗରେ ଆପଣଙ୍କର କ୍ଷତି କ'ଣ ହେଉଛି?
ନାଇଁ, ମୁଁ ତ କହୁଛି ସେଇ କଥା। ଯଦି ନିରଞ୍ଜନ ବାବୁଙ୍କ କଥାରେ ନବୀନ ବାବୁ, ନବୀନ ପଟ୍ଟନାୟକ ନିରଞ୍ଜନ ପଟ୍ଟନାୟକଙ୍କ କଥା ଶୁଣିପାରିବେ, ନିରଞ୍ଜନ ବାବୁଙ୍କ କଥା ନବୀନ ବାବୁ ଶୁଣିପାରିବେ, ତାହେଲେ ଭ୍ୟାଟ କମେଇ ଦିଅନ୍ତୁ, ସେତିକି ତ ଅନୁରୋଧ କରୁଛୁ। କାହିଁକି ନା ଯୋଉ 19%, 19 ଟଙ୍କା ଟ୍ୟାକ୍ସ ଯାଉଛି, ସେଥିରେ ମଧ୍ୟ 14 କମିଶନରେ ମଧ୍ୟ 4.2% ରାଜ୍ୟ ସରକାରକୁ ଆସୁଛି ବିଭିନ୍ନ ଯୋଜନା ମାଧ୍ୟମରେ।
ତ ଆପଣ ଆଉ କିଛି କମାକମି କରିବେନି ଠାକୁର ବାବୁ?
ଆଜ୍ଞା?
ଆପଣ ଆଉ ଏକ୍ସାଇଜ ଡ୍ୟୁଟି କମ କରିବେନି?
ନାଇଁ, ନିଶ୍ଚିତ ଭାବେ।
ଯେ କେବଳ ନବୀନ ପଟ୍ଟନାୟକ କମିଲେ ହବ ଆଉ ଆପଣ କମିବାର କିଛି ଆବଶ୍ୟକତା ନାହିଁ।
ଦେଖନ୍ତୁ, 2 ଟଙ୍କା କମେଇଲେ ରାଜ୍ୟର ଅର୍ଥମନ୍ତ୍ରୀ କଣ କହିଲେ? କୁହାଳିଆ ଅର୍ଥମନ୍ତ୍ରୀ ଯେ ଆମର ଲସ୍ ହେଇଗଲା।
ନା, ନା, ଆପଣ କେବଳ କହିଚାଲିଛନ୍ତି ଯେ ନବୀନ ପଟ୍ଟନାୟକ କମାନ୍ତୁ। ଭାରତ ବର୍ଷର 21ଟି ରାଜ୍ୟରେ କାଲି କେବଳ ଆମେ ଦେଖୁଥିଲୁ ଯେ ରାଜସ୍ଥାନ 4% କମେଇଲା। ଭାରତ ବର୍ଷରେ ବିଜେପି ଶାସିତ ରାଜ୍ୟରେ କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ଭ୍ୟାଟ କମିଲାନି ଏବଂ ଆପଣମାନେ କହୁଛନ୍ତି ଯେ ରାଜ୍ୟ ସରକାର ମାନେ କମେଇ ଦିଅନ୍ତୁ। ତ ରାଜ୍ୟ ସରକାର କହୁଛନ୍ତି ଏକ୍ସାଇଜ ଡ୍ୟୁଟି ଆପଣ କମେଇ ଦିଅନ୍ତୁ। ୟାରି ଭିତରେ କଥା ଅଟକିଛି ଆଉ ଲୋକ କେବଳ ପଇସା ଦେଇ ଚାଲିଛନ୍ତି। ପେଟ୍ରୋଲ ଆଉ ଡିଜେଲର ଦରରେ ଆପଣ ଖାଲି ଟିକସ ଗଣି ଗଣି ଚାଲିଛନ୍ତି, ନେତାମାନେ କେବଳ ଭାଷଣ ଦେଉଛନ୍ତି। ଏ ହେଉଛି ଭାରତବର୍ଷର ଆଜି ଦିନର ରାଜନୀତିର ତତ୍ତ୍ୱ, ଯାହାକୁ ଲୋକ ଦେଖୁଛନ୍ତି।
ମନୋରଞ୍ଜନ ଭାଇ।
ଆଉ ଇଲେକ୍ସନ ପୂର୍ବରୁ ଏଇଥିପାଇଁ ଏକ ବଡ଼ ଧରଣର ଆକ୍ରୋଶ ତିଆରି ହେଉଛି କି ମ୍ୟାଡ଼ାମ ସୋନାଲି, ଯେ ପ୍ରକୃତରେ ନେତାମାନଙ୍କୁ ଏକାଠି କରିବା ପାଇଁ, ଏକଜୁଟ କରିବା ପାଇଁ ପେଟ୍ରୋଲ ଆଉ ଡିଜେଲର ଦର ସହାୟକ ହେଉଛି?
ମୁଁ ଗୋଟିଏ କଥା ମନୋରଞ୍ଜନ ବାବୁ ଆପଣଙ୍କୁ କହୁଛି ଯେ ପେଟ୍ରୋଲ ଡିଜେଲ ଦର ବଢିଛି, ଆପଣଙ୍କୁ ବାଧୁଛି ନା ନାହିଁ? ଯଦି ଆମ ସମସ୍ତଙ୍କୁ ବାଧୁଛି, ତାହେଲେ ରଞ୍ଜିତ ବାବୁଙ୍କୁ କାହିଁକି ବାଧୁନି? କାହିଁକି ସେ ଯଦି ବାଧୁଛି, ଓଲଟା ଆପଣ ବିରୋଧ ତେବେ କଂଗ୍ରେସର ବିରୋଧକୁ ଆପଣ ସମର୍ଥନ କରୁନାହାନ୍ତି, ଆପଣ ସାମିଲ ହେଲେନି।
ମତେ କଷ୍ଟ ବାଧୁନି, କଷ୍ଟ ହଉଛି।
ଯଦି ଆପଣ ଲୋକଙ୍କର ସ୍ୱାର୍ଥ ଦେଖୁଛନ୍ତି, ତାହେଲେ ଆପଣ ବି ତ ସମର୍ଥନ କରିବା କଥା। ଆପଣ ଓଲଟା ବିରୋଧ କଣ କରୁଛନ୍ତି? ଆପଣ ଲୋକଙ୍କ ସହିତ ଅଛନ୍ତି ନା ଅମିତ ଶାହଙ୍କ ସହିତ ଅଛନ୍ତି?
କଂଗ୍ରେସ ସମୟରେ 83 ଟଙ୍କା
ଆପଣ ଲୋକଙ୍କ ସହିତ ଅଛନ୍ତି ନା ମୋଦିଙ୍କ ସହିତ ଅଛନ୍ତି? ଆପଣ ମୋଦି ଶାହଙ୍କୁ ଛାଡିକି ଟିକେ ଲୋକଙ୍କୁ ଦେଖନ୍ତୁ, ଲୋକଙ୍କ ସହିତ ରୁହନ୍ତୁ। କୋଉଭଳି ଭାବରେ ବାଧୁଛି ପେଟ୍ରୋଲ ଡିଜେଲ ଦର, ଡାଇରେକ୍ଟ ଲୋକଙ୍କ ପକେଟରୁ ଯୋଉ ପଇସାଟା ଯାଉଛି, ଯୋଉ ବାଧୁଛି, ସେଟା ଆପଣ କାହିଁକି ଦେଖାଯାଉନି?
ତ ମ୍ୟାଡାମ ସୋନାଲି, ଆପଣ କଣ ଏଇଆ କହୁଛନ୍ତି ସରକାର ଜାଣିଶୁଣି ବଢେଇଛନ୍ତି?
ଆପଣ simple କଥା। ନିହାତି।
ସରକାର ସରକାର ନିଜର ଭାବମୂର୍ତ୍ତି ନିଜେ କମେଇ ଦଉଛନ୍ତି।
ଯଦି 20 ଦିନ ଧରି କର୍ଣ୍ଣାଟକ ନିର୍ବାଚନକୁ ଆଖି ଆଗରେ ରଖିକି ଯଦି 20 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ଦର ସ୍ଥଗିତ, ମାନେ ସ୍ଥିର ରହୁଛି, ୟୁପି ନିର୍ବାଚନକୁ ଆଖି ଆଗରେ ରଖିକି ଯଦି 75 ଦିନ ସ୍ଥଗିତ ରଖାଯାଉଛି, ତାହେଲେ କାହିଁକି କମେଇ ପାରିବେନି? ଏକ୍ସାଇଜ ଡ୍ୟୁଟି ଯଦି ମାନେ କମେଇ ଦିଅନ୍ତେ, ତାହେଲେ ହୁଏତ ଏତେ ପ୍ରଭାବ ପଡନ୍ତାନି। ଆପଣ ନିଜେ ଦେଖନ୍ତୁ ମନୋରଞ୍ଜନ ବାବୁ, ଗୋଟେ ଛୋଟିଆ ଉଦାହରଣ ଦେବି। 2014 ଇଲେକ୍ସନ ପୂର୍ବରୁ ଲୁଣ, ସାଧାରଣ ଦୈନନ୍ଦିନର ଆବଶ୍ୟକତା ଲୁଣ କେଜି ପିଛା 10 ଟଙ୍କା ଥିଲାବେଳେ ଆଜି 25 ଟଙ୍କାରେ ପହଞ୍ଚୁଛି। ମାତ୍ର 4.5 ବର୍ଷରେ 25 ଟଙ୍କାରେ ପହଞ୍ଚିଲା। ଇଏ ହଉଛି, ରୁହନ୍ତୁ, ଆପଣ ପୁରା ଲମ୍ବା କଥା କହିଲେ, ମୁଁ ଶୁଣିଛି, ମୁଁ ଜମା ଇଣ୍ଟରପ୍ରିଟ କରିନି। ଆପଣ ଦେଖନ୍ତୁ କୋଉଭଳି ଭାବରେ ପ୍ରତ୍ୟେକ ଜିନିଷର ଦରଦାମ ବଢୁଛି। ଆପଣ ବେକାରୀ ସମସ୍ୟା, ଗୋଟିଏ ପଟେ ବେକାରୀ ସମସ୍ୟା ବଢିଛି, ଲୋକଙ୍କ ପାଖରେ ପଇସା ନାହିଁ, ଲୋକମାନେ ଡିମନିଟାଇଜେସନ ରୋଜଗାର ହରାଇଲେ, ଗୋଟେ ପଟେ ନିଃସ୍ୱ ହେଇଛନ୍ତି, ଆଉ ଗୋଟେ ପଟେ ଆପଣ ମହଙ୍ଗାଇର ମାଡ଼ ମାରି ଚାଲିଛନ୍ତି, ଆଉ ଆପଣ କହୁଛନ୍ତି କଂଗ୍ରେସ ରାଜନୀତି କରୁଛି। ଯଦି ୟାର ନା ରାଜନୀତି ହୁଏ, ୟେସ୍, ଆମେ ଏଭଳି ରାଜନୀତି ବାରମ୍ବାର କରିବୁ। ଯଦି ଲୋକଙ୍କ ସହିତ ଲଢ଼େଇ କରିବା ରାଜନୀତି ହୁଏ, ତେବେ ଆମେ ବାରମ୍ବାର ରାଜନୀତି କରିବୁ। ଯଦି ଲୋକଙ୍କ ହକ୍ ପାଇଁ ରାଜରାସ୍ତାକୁ ଆସିବାକୁ ପଡ଼େ, ତାହେଲେ ଆମେ ବାରମ୍ବାର ଆସିବୁ। ଯଦି ଆପଣଙ୍କ ତୁଳନା, ଆପଣଙ୍କ ଭାଷାରେ, ଆପଣଙ୍କ ଚିନ୍ତାରେ ଏଇଟା ରାଜନୀତି, ୟେସ୍, ଆମେ ରାଜନୈତିକ ଦଳ, ଆମେ ରାଜନୀତି କରିବୁ।
ଓକେ। ଠାକୁର ରଞ୍ଜିତ ଦାସ ଠାକୁର ରଞ୍ଜିତ ଦାସ, ବର୍ତ୍ତମାନ
ଆପଣଙ୍କର କିଛି କହିବାର ନାହିଁ।
ଦେଖନ୍ତୁ,
ଅଖିଳେଶ ଯାଦବ ଏବଂ ମାୟାବତୀ ମିଶୁଛନ୍ତି ଏବଂ ଆପଣ କହୁଛନ୍ତି ଆମେ 50 ବର୍ଷ ପର୍ଯ୍ୟନ୍ତ କ୍ଷମତା ରହିବୁ। 50 ବର୍ଷ ପର୍ଯ୍ୟନ୍ତ କ୍ଷମତା ରହିବୁ ବୋଲି ଗୋଟେ ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ଅଛି ନା ପ୍ରକୃତରେ ଏହା ଅହଙ୍କାରର ଭାଷା?
ଦେଖନ୍ତୁ, 50 ବର୍ଷ
ଯେ ଭାରତବର୍ଷର ରାଜନୈତିକ ଶକ୍ତି ଏତେ ଦୁର୍ବଳ ଯେ ଗୋଟିଏ ଦଳ ପାଇଁ ଲୋକ ରହିବେ 50 ବର୍ଷ ଧରି। 50 ବର୍ଷ ବେଳକୁ ଭାରତବର୍ଷର ରାଜନୀତି କୁଆଡ଼େ ପହଞ୍ଚିଥିବ, କେତେ ବ୍ୟକ୍ତି କୋଉ ବୟସରେ ପହଞ୍ଚିଥିବେ ଏବଂ କ'ଣ ଘଟିଥିବ 50 ବର୍ଷ ପରେ, ଆଜିର ଦିନରେ ଆପଣ ଠିଆ ହେଇ କହିପାରିବେ କି 50 ବର୍ଷ ଧରି ଆମେ କ୍ଷମତାରେ ରହିବୁ?
ନାଇଁ, ଇଏ 50 ବର୍ଷ ୱାର୍ଡ ଆପଣ ଧରୁଛନ୍ତି, କିନ୍ତୁ ବାସ୍ତବରେ ସେ କହିଛନ୍ତି ଅଟଳ ବିଜେପି ଅଜୟ ଭାରତ। ସେଥିପାଇଁ ସେ କୁହାଯାଇଛି, ଏଥିପାଇଁ କୁହାଯାଇଛି ଯେ ବିରୋଧୀ ଯେଉଁଭଳି ଭାବେ ବିରୋଧୀଙ୍କର ଯେଉଁ ଆଇଡିଓଲୋଜି ରହିବା କଥା, ଯେଉଁ ମୁଦ୍ଦାକୁ ନେଇକି ରାଜନୀତି କରିବା କଥା, ଯେଉଁ ନୀତି ଆଉ ନେତାକୁ ନେଇକି ରାଜନୀତି କରିବା କଥା, ସେ ନୀତି ନେତା ନାହାନ୍ତି। ତାଙ୍କ ଭିତରେ କେତେବେଳେ ଦେଖୁଛନ୍ତି କୋଉମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ ହେବେ, କୋଉମାନେ କହୁଛନ୍ତି ପ୍ରଧାନମନ୍ତ୍ରୀ ହେବେ। ଆପଣ କ'ଣ ଟିଭିରେ ସେଇଟା ଦେଖେଇ ନାହାନ୍ତି? ତ ମମତା କେତେବେଳେ କହୁଛନ୍ତି ପ୍ରଧାନମନ୍ତ୍ରୀ ହେବେ, କେତେବେଳେ ରାହୁଲ ଗାନ୍ଧୀ ଯାଇକି ଫରେନରେ କହୁଛନ୍ତି "I am the waiting PM." ତ ୟା ଭିତରେ ନେତା କିଏ କୁହନ୍ତୁ ଏବଂ ନୀତି କ'ଣ? ନୀତି କିଛି ନାହିଁ ଆଜ୍ଞା, ଏବଂ ମୁଦ୍ଦା ଭାରତ ନାହିଁ, କ୍ଷମତା ପାଇଁ। ଏବଂ ଇଏ ଗୋଟେ ଚାନ୍ସ ମିଳିଗଲା କଂଗ୍ରେସକୁ ଯେ କେବଳ କ୍ଷମତା ହିଁ କ୍ଷମତା, ନହେଲେ କଂଗ୍ରେସର ଶବ୍ଦ 70 ବର୍ଷ ଭିତରେ ନିଯୁକ୍ତି କଥା ଉଠେଇବେ ଏବଂ ମେହେଙ୍ଗାଇ କଥା ଉଠେଇବେ ଏବଂ ଲୋକଙ୍କର ଜନକଲ୍ୟାଣ କଥା କହିବେ। ଆପଣ ଥରେ ରାହୁଲ, ରବର୍ଟ ବାଦ୍ରା ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ ଦେଖିଦେଲେ କଂଗ୍ରେସଠୁ ଲୋକ ଯେଉଁଭଳି ଭାବେ ବିମୁଖ ହେଇଛନ୍ତି ଏବଂ ପୁରା ଭାରତ ମୁକ୍ତ ହେଇଗଲାଣି କଂଗ୍ରେସ। ସେଥିପାଇଁ ତ କହିଲେ ଯେ ଏଠି ଅଟଳ ବିଜେପି ହିଁ ରହିବ, କାହିଁକି ନା ସୁଶାସନ ଦଉଛି ଜନତାଙ୍କର ଶେଷ ପର୍ଯ୍ୟନ୍ତ, ସମାଜର ଶେଷ ଧାଡ଼ିରେ ଥିବା ଲୋକଙ୍କର କାମ କରୁଛି।
ପେଟ୍ରୋଲ ଡିଜେଲ ଦର ବଢିଲା ବେଳେ କି ପ୍ରକାର ସୁଶାସନ ଏସବୁ? ରଞ୍ଜିତ ବାବୁ, ଯେତେବେଳେ ପେଟ୍ରୋଲ ଆଉ ଡିଜେଲ ଦର 100 ଛୁଇଁବା ପାଇଁ କି ଅପେକ୍ଷା କରିଛି, ସେତେବେଳେ ଆପଣ କହୁଛନ୍ତି ଆପଣ ସୁଶାସନ ଦଉଛନ୍ତି।
ଦେଖନ୍ତୁ, ଇଏ ଯୋଉ 80 ଟଙ୍କା 83 ଟଙ୍କା ସୁଶାସନଟା ଦେଖନ୍ତୁ, ଏବେ ସୁଶାସନ ମନୋରଞ୍ଜନ ବାବୁ ନାଇଁ ମନୋରଞ୍ଜନ, ମୁଁ ଆପଣଙ୍କୁ ଗୋଟେ ପାଲଟା ପ୍ରଶ୍ନ ପଚାରୁଛି।
ତ ଆପଣ ଭାବୁଛନ୍ତି ଜନତା ଭିତରେ ଅସନ୍ତୋଷ ନାହିଁ? ଜନତା ଭିତରେ ଆକ୍ରୋଶ ଅଛି କି ନାହିଁ?
ଆପଣ କୁହନ୍ତୁ, ବର୍ତ୍ତମାନ ଯୋଉ 78 ଟଙ୍କା ଦଉଛନ୍ତି, ସେଥିରେ ତେଲ ବଣ୍ଡ ଆପଣ କୁହନ୍ତୁ କେତେ ଟଙ୍କାରେ ଭାରତ ସରକାର କୁଏତରେ ବାହାରେ ଯେ କେତେ ଟଙ୍କା ଅଏଲ ବଣ୍ଡରେ ନେଇଛି, କୁହନ୍ତୁ, ଆପଣ କୁହନ୍ତୁ।
ନାଇଁ, ଆପଣ ସରକାରରେ ଅଛନ୍ତି।
ନାହିଁ।
ଆପଣ ଜଟିଳ ପରିସ୍ଥିତିର ସରଳ ସମାଧାନ ପନ୍ଥା ଖୋଜିବେ ନା ଲୋକଙ୍କ ଉପରେ ସବୁ ପ୍ରାଇସ୍ ଲଦିଦେବେ ଯେ କଣ ହେଲା ଆନ୍ତର୍ଜାତିକ ବଜାରରେ, ସେ କଥାକୁ ଓଡ଼ିଶାର, ଭାରତବର୍ଷର ଲୋକ ଶୁଣିବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି
ଏବଂ ଆପଣ ଦେଖୁଛନ୍ତି ମାଲକାନଗିରି ହେଉଛି ଭାରତବର୍ଷର ସବୁଠାରୁ ପଛୁଆ ଜିଲ୍ଲା, ସେଠି ପେଟ୍ରୋଲ ଆସି 82 ଟଙ୍କାରୁ ଅଧିକ ରେ ପହଞ୍ଚିଲାଣି। ଆପଣ ନବରଙ୍ଗପୁରରେ ଆଜି ପେଟ୍ରୋଲର ଦର ଦେଖନ୍ତୁ। ଆପଣ କ'ଣ ଭାବୁଛନ୍ତି କି ଏ ଭାରତବର୍ଷରେ, ଓଡ଼ିଶାରେ କେବଳ ବଡ଼ ବଡ଼ିଆ ଲୋକମାନେ ଗାଡ଼ି ଚଢ଼ିବେ, ଆଉ ସାଧାରଣ ଲୋକ, ଟ୍ରାଇବାଲ ଏରିଆରେ ଲୋକମାନେ ଆଉ ଗାଡ଼ି ଚଢ଼ି ପାରିବେନି? ଏବଂ ଆପଣ ଆ ଭିତରେ ବିକଳ୍ପ ଫ୍ୟୁଏଲର କ'ଣ ବ୍ୟବସ୍ଥା କରିଛନ୍ତି? ପେଟ୍ରୋଲ ଆଉ ଡିଜେଲ ଅପେକ୍ଷା ସାଧାରଣରେ ଆମ ପାଇଁ ବିକଳ୍ପ କ'ଣ ଫ୍ୟୁଏଲର ବ୍ୟବସ୍ଥା ଅଛି, ଜାଳେଣୀର ବ୍ୟବସ୍ଥା ଅଛି, ସେ ସମ୍ପର୍କରେ ଆପଣ କ'ଣ ଚିନ୍ତା କରୁଛନ୍ତି? ଏବଂ ହଠାତ୍ ଯଦି ଆପଣ କହିବେ ଯେ ପ୍ରାଇସ୍ ବଢ଼ିବ ଏବଂ ଏ ହେଉଛି ଆନ୍ତର୍ଜାତିକ ଦର, ଆମର କିଛି କଣ୍ଟ୍ରୋଲ ନାହିଁ, ଆପଣ ଏ ଟଙ୍କା ଦେବା ପାଇଁ ବାଧ୍ୟ, ତାହେଲେ ଆପଣ କୁହନ୍ତୁ ଗରିବ ଅଞ୍ଚଳ ଲୋକମାନେ କେମିତି ଟଙ୍କା ଦେବେ, କିଭଳି ଏ ବ୍ୟବସ୍ଥା ଚାଲିବ? ଏବଂ ଆମେ କେବଳ ଟେଲିଭିଜନରେ ଡିବେଟ୍ ଶୁଣୁଥିବୁ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗାଡ଼ିରେ ତେଲ ପକାଉଥିବୁ ଆମ ପକେଟ ଖାଲି ହେଇ ଚାଲିଥିବ। ତେଣୁ ଆମ ପକେଟକୁ ଖାଲି କରିବା ପାଇଁ ସରକାରକୁ ଆମେ ଦାୟୀ କରିବୁ କି ନାହିଁ? ଆପଣ ଆନ୍ତର୍ଜାତିକ ସ୍ତରର ଅର୍ଥନୀତି କଥା କହି ଆମକୁ କହିବେ ଯେ ଆନ୍ତର୍ଜାତିକ ସ୍ତରରେ ଅର୍ଥନୀତି ବହୁତ ଖରାପ ହେଇଗଲାଣି, ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ। ଏ ଯୁକ୍ତିକୁ ଓଡ଼ିଶା ତଥା ଭାରତବର୍ଷର ଲୋକ ଗ୍ରହଣ କରିବେ କି ଠାକୁର ରଞ୍ଜିତ ଦାସ?
ନିଶ୍ଚିତ ଭାବେ ଇଏ ଘଟଣା
ଆଉ ଜନ ଆକ୍ରୋଶ ବଢିବ କି ନାହିଁ ଯଦି ପେଟ୍ରୋଲ ଆଉ ଡିଜେଲ ଦର ସ୍ଥିର ରହେ ବା ଆଗକୁ ବଢେ, 100 ଛୁଏଁ? ଆନ୍ତର୍ଜାତିକ ସ୍ଥିତି ତ ବଢିବ, ଆଗକୁ ହୁଏତ ଖରାପ ହେଇପାରେ। ତାହେଲେ କ'ଣ ଆମେ ସବୁ 100 ଟଙ୍କା ଦେବା ପାଇଁ ପ୍ରସ୍ତୁତ ରହିବୁ ଯେ ପେଟ୍ରୋଲ ପକେଇଲେ ଆପଣ 100 ଟଙ୍କା ଦେବାକୁ ପଡ଼ିପାରେ ଆଗାମୀ 15 ଦିନ ମାସେ ଭିତରେ, କାରଣ ସିଚୁଏସନ ଆମ କଣ୍ଟ୍ରୋଲରେ ନାହିଁ, ଯାହା ରବିଶଙ୍କର କହିଛନ୍ତି, ରବିଶଙ୍କର ପ୍ରସାଦ ଆଜିର ପ୍ରେସ୍ କନଫରେନ୍ସରେ ଯେ ଏ ପରିସ୍ଥିତି ଉପରେ ଆମର କୌଣସି ନିୟନ୍ତ୍ରଣ ନାହିଁ। ତାହେଲେ ଠାକୁର ରଞ୍ଜିତ ଦାସ, ଆଗକୁ 100 ଟଙ୍କା ବା ତାଠାରୁ ଅଧିକ ଦେବା ପାଇଁ ଆମେ ପ୍ରସ୍ତୁତ ରହିବୁ କି?
ଦେଖନ୍ତୁ, ଆପଣ ବି ଜଣେ ପରିବାରରୁ, ମୁଁ ବି ଜଣେ ପରିବାରରୁ, ସୋନାଲି ଅପା ବି ଜଣେ ପରିବାରରୁ ଆସିଛନ୍ତି। ପରିବାରରେ ବେଳେବେଳେ ବଜେଟ୍ ଏପଟ ସେପଟ ହେଲେ ଘରର ଗୋଟେ ସାମୂହିକ ବାତାବରଣ ପାଇଁ ଆମେ ସମସ୍ତେ କୋଉଠି ନା କାଣ୍ଟଛାଣ୍ଟ କରିଥାଉ। ତ।
ସେଇ କାଣ୍ଟଛାଟ ପାଇଁ, ସାମୂହିକ ପାଇଁ ଅରୁଣ ଜେଟଲୀ କହିଲେ ଯେ ଭାରତର ଏଭଳି ଯୋଉ ଅନ୍ତରାଷ୍ଟ୍ରୀୟ ବିଷୟ ଆସିଛି, ସେଥିପାଇଁ କାଣ୍ଟଛାଟ ପାଇଁ ଗୋଟେ ସାମୟିକ ବିଷୟ ଅଛି, ଆକୁ ନେଇକି ରାଜନୀତି କରିବାଟା ଉଚିତ ନୁହେଁ।
ନା, ଆମେ ପ୍ରସ୍ତୁତ ରହିବୁ କି
ଅନ୍ୟ ବିଷୟକୁ ନେଇକି ହଁ, ଆମେ ମାନୁଛି ଏ ଘଟଣାକୁ ଜନତାଙ୍କୁ କ୍ଷତି ପଡିଛି, ଜନତାଙ୍କୁ ସହ୍ୟ କରିବାକୁ ପଡୁଛି।
100 ଟଙ୍କା ରେଡି ହେବା ପାଇଁ ପଡିବ।
ସେଥିପାଇଁ ଭାରତୀୟ ଜନତା ପାର୍ଟି ସମସ୍ତ ନେତାଙ୍କଠୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲ ମିନିଷ୍ଟରଙ୍କ ସହିତ ଏବଂ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ୟାକୁ ବିନମ୍ରତା ସହିତ ଲୋକ ସହ୍ୟ କରୁଛନ୍ତି ବୋଲି ଗ୍ରହଣ କରିଛନ୍ତି।
ତ ଆମେ ଆଉ କେତେ ପର୍ଯ୍ୟନ୍ତ ସହ୍ୟ କରିବୁ ଠାକୁର ରଞ୍ଜିତ ଦାସ, କେତେ ପର୍ଯ୍ୟନ୍ତ ଆମେ ଆଉ ସହ୍ୟ କରିପାରିବୁ?
କିନ୍ତୁ ନିଶ୍ଚିତ।
ବର୍ତ୍ତମାନ ଯଦି ମାଲକାନଗିରିରେ 82-83 ଟଙ୍କା ହେଇଗଲା, ନବରଙ୍ଗପୁରରେ ଅବସ୍ଥା ଖରାପ, ଦିଲ୍ଲୀ ଠାରୁ ଅଧିକା ମାଲକାନଗିରିରେ ପେଟ୍ରୋଲ ଦର।
ନା, ଆପଣ ଯଦି କହୁଛନ୍ତି ମନମୋହନ ସିଂଙ୍କ ଭଳିଆ ନା ଆଜ୍ଞା,
ଆପଣ କୁହନ୍ତୁ, ଦିଲ୍ଲୀ ଲୋକଙ୍କ ପାଖରେ ଯେତିକି ଟଙ୍କା ଅଛି, ସେମାନେ ଯଦି ପଇସା ପେଟ୍ରୋଲ ପମ୍ପ ଦେବେ, ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିଣିଲା ବେଳେ ଯେତିକି ପଇସା ଦେବେ, ମାଲକାନଗିରିର ଗରିବ ଆଦିବାସୀ ଅଞ୍ଚଳର ଲୋକମାନେ ତାଠୁ ଅଧିକ ପଇସା ଦେବେ ଆଜିର ଦିନରେ।
ନିଶ୍ଚିତ ଭାବେ ସେଟା ଟିକେ ଟ୍ରାନ୍ସପୋର୍ଟିଂ ଅଧିକା ପଡୁଛି ବୋଲି ମାଲକାନଗିରିରେ ଅଧିକା ପଡୁଛି, ମୟୂରଭଞ୍ଜରେ ଅଧିକା ପଡୁଛି।
ନା, ଆପଣ କଣ ଟ୍ରାନ୍ସପୋର୍ଟିଂ କରୁଛନ୍ତି? କିନ୍ତୁ ଆଜିର ଦିନରେ ଆପଣଙ୍କ ଆମ ସମସ୍ତଙ୍କ ପାଖରେ ପ୍ରାଇସ୍ ଲିଷ୍ଟ ଅଛି। ଆପଣ ଦେଖନ୍ତୁ, ଆଜିର ଦିନରେ ଦିଲ୍ଲୀରେ କେତେ, ମୁମ୍ବାଇରେ କେତେ, ଆଉ ମାଲକାନଗିରି ନବରଙ୍ଗପୁରରେ କେତେ। ଆପଣ କୁହନ୍ତୁ, ଗରିବ ଆଦିବାସୀ ଅଞ୍ଚଳ ଲୋକ କାହିଁକି 82 ଟଙ୍କା 83 ଟଙ୍କାରେ ଦେବେ? ଏବଂ ବଡ଼ କଥା ହେଉଛି, ଯାହା ବାରମ୍ବାର ଆମେ ଏ ସମ୍ପର୍କରେ କହୁଛୁ, ଯେତେବେଳେ ପ୍ରାଇସ୍ ବଢ଼ିଯାଉଛି, ଅତ୍ୟଧିକ ହେଇଯାଉଛି, ଟିକସ ପରିମାଣ କାହିଁକି କମିବ ନାହିଁ? ଯେ କାହିଁକି ଆମେ ରାଜକୋଷକୁ ସମୃଦ୍ଧ କରିବା ସମୟରେ ବ୍ୟକ୍ତିକୁ କାହିଁକି ଦୁର୍ବଳ କରିବା? ଆମେ କାହିଁକି କହିବା ଯେ ଆନ୍ତର୍ଜାତିକ ବଜାରର ଚାପ କେବଳ ଭାରତବର୍ଷର ଲୋକ ହିଁ ସହିବେ? ଯେ ସରକାର କେବେ ହେଲେ ଟିକସରେ କମ୍ପ୍ରମାଇଜ କରିବେ ନାହିଁ। ସରକାର ଚାହିଁବେ ନାହିଁ ତାଙ୍କ ରୋଜଗାର କମିଯାଉ। ଏବଂ 4300 କୋଟିରୁ ଅଧିକ ଟଙ୍କା ଆମେ ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରିବୁ। ଓଡ଼ିଶା ହଉ, ଭାରତବର୍ଷ ହଉ, ସରକାରର ଯେତିକି ବିଜ୍ଞାପନ ବାହାରୁଛି, ହଜାର ହଜାର କୋଟି ଟଙ୍କା ଯାଉଛି। ସରକାର ସମୃଦ୍ଧ ହେଲା ବେଳକୁ ସରକାର ତାଙ୍କ ବାଟରେ କାମ କରୁଛନ୍ତି। କିନ୍ତୁ ଆମେ କାହିଁକି ଏ ଚାପକୁ ପୁରାପୁରି ସହ୍ୟ କରିବୁ? ସାଧାରଣ ଲୋକ, ସରକାର କାହିଁକି ଚାପକୁ ସହ୍ୟ କରିବେ ନାହିଁ? ଟିକସରେ କାହିଁକି ସହାୟତା ଆସିବ ନାହିଁ? ଟିକସ କାହିଁକି ହଟିବ ନାହିଁ? ଏ ପ୍ରଶ୍ନ ଓଡ଼ିଶା ତଥା ଭାରତବର୍ଷର ଲୋକମାନେ ପଚାରୁଛନ୍ତି ଯେ ସତରେ କ'ଣ ଏ ଟିକସର ଚାପ ଆଗକୁ ବଢ଼ିବ ଆଉ 100 ଟଙ୍କା ପେଟ୍ରୋଲ ରେଟ୍ ଆମେ ଦେବା ପାଇଁ ବାଧ୍ୟ ହେବୁ?
ନାଇଁ, ବିଲକୁଲ ବଢିବନି, ସେ ବିଶ୍ୱାସ ରଖନ୍ତୁ। କେବଳ ଆପଣ ଯେତିକି ଚିନ୍ତା କରୁଛନ୍ତି, 18 ଘଣ୍ଟା ଧରି ଯିଏ କାମ କରୁଛି, ଭାରତର ସେବକ, ପ୍ରଥମ ସେବକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାଠୁ ଅଧିକା ଚିନ୍ତାରେ ଅଛନ୍ତି ଏବଂ ୟାର ସରଳ ମାନେ ଯୋଉଠି ମାନେ ସମସ୍ୟାର ସମାଧାନ ହେଇପାରିବ, ତା ରାସ୍ତା ଖୋଜି ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବହୁତ ଶୀଘ୍ର ହବ, ସେ ବିଶ୍ୱାସ ରଖନ୍ତୁ। ସେ ଭାରତର 125 କୋଟି ଭାରତୀୟ ଲୋକମାନେ ପୁରା ବିଶ୍ୱାସ ମୋଦିଙ୍କ ଉପରେ ଅଛି, କଣ ନା କଣ ରାସ୍ତା ବାହାରିବ। କିନ୍ତୁ ହଁ, କହୁଛି ୟାକୁ ଯୋଉ କହୁଛି କଂଗ୍ରେସ, କଂଗ୍ରେସର ନୈତିକ ଅଧିକାର, ନୈତିକ ମୂଲ୍ୟବୋଧ ହରେଇ ସାରିଛି। କାହିଁକି ନା ଇଏ ବିରୋଧୀ ଦଳ ହିସାବରେ ଗୋଟେ ରାଫେଲ୍ସ କଥା କହୁଥିଲା, ହଠାତ୍ ତେଲ କଥା ଆସିଲା ବୋଲି ଉଠି ପଡ଼ିଲେ। କିନ୍ତୁ ଇଏ ଚାନ୍ସ ପେ ଡ୍ୟାନ୍ସ ମାରିବା ଯୋଉ ଆରମ୍ଭ କରିଛନ୍ତି, କୌଣସି ସଫଳତା ତାଙ୍କୁ ମିଳିବନି। ଆଜି ଲୋକ ତାଙ୍କର ଇଏ ଘଟଣାକୁ ସମର୍ଥନ ଦେଇଛନ୍ତି, କିନ୍ତୁ ମନେ ରଖନ୍ତୁ ଯେ କଂଗ୍ରେସ ଯେଉଁଭଳି ଭାବେ ବିଗତ ଦିନରେ ଘଟଣା ଘଟି ସାରିଛି, ଇଏ ତେଲ ଦର ସାମୟିକ ଏବଂ ଏ ସାମୟିକ ସମସ୍ୟାଟାକୁ ଆମେ ସମସ୍ତେ ମିଶି ହ୍ୟାଣ୍ଡେଲ କରିବା ପାଇଁ ନିବେଦନ ଏବଂ ଇଏ ସମସ୍ୟାରୁ ଆମେ ସମାଧାନ ହେଇଯିବା। କିନ୍ତୁ ସେଇ ଯୋଉ ଟ୍ୟାକ୍ସରୁ ଓଡ଼ିଆ ରାଜ୍ୟ ସରକାର ମଧ୍ୟ ଯୋଉ ଟ୍ୟାକ୍ସ ନେଉଛନ୍ତି 26%, ତା ସହିତ 4% କେନ୍ଦ୍ର ସରକାରରୁ ରିଟର୍ନ ମଧ୍ୟ ପାଉଛନ୍ତି, ସେ ପଇସା ବି ପାଉଛନ୍ତି। ସେ ପଇସାକୁ ରାଜ୍ୟ ସରକାର ଯେଉଁଭଳି ଭାବେ ୟୁଟିଲାଇଜ କରିବା କଥା ନ କରିକି ଓଲଟା ସେ ଇଲଜାମ ଦେବା ପାଇଁ ଆରମ୍ଭ କରିଛନ୍ତି।
ମନୋରଞ୍ଜନ ବାବୁ, ଜନତା ପାର୍ଟି ଦୀର୍ଘ 4.5 ବର୍ଷ ଧରି ଗୋଟିଏ ଜପାମାଳି ଜପି ଚାଲିଛି ଯେ କଂଗ୍ରେସ ସରକାର ଏୟା କରିଥିଲା, ୟୁପିଏ ଏୟା କଲା, ମନମୋହନ ସିଂ ଏୟା କଲେ, ଏଇ ଭଦ୍ରା, ଏଇ କଥା ଗୁଡ଼ିକ ଛଡ଼ା ତାଙ୍କ ପାଖରେ ଆଉ କିଛି ନାହିଁ। ସେ ତାଙ୍କ ନିଜ କଥା ଭୁଲିଗଲେ। ସେମାନେ ଆଛେ ଦିନର ସ୍ୱପ୍ନ ଦେଖେଇଥିଲେ, ସେମାନେ ବିକାଶର କଥା କହିଥିଲେ, ଆଜ୍ଞା କୁଆଡ଼େ ଗଲା? ଆପଣ ଏଇଗୁଡ଼ାକ ସବୁ କହିଥିଲେ ଯେ ନାଇଁ ନାଇଁ, କଂଗ୍ରେସ ସରକାର ଆପଣଙ୍କୁ ଆଛେ ଦିନ ଦେଇପାରିଲେନି, ଆମେ ଦେବୁ। ଆଜ୍ଞା, ଲୋକ ଆପଣଙ୍କ ଉପରେ ଭରସା କଲେ, କିନ୍ତୁ ଆପଣ କଲେ କ'ଣ? ପ୍ରତାରଣା କଲେ ଲୋକଙ୍କ ସହିତ। ସେଇଟା ଆପଣଙ୍କୁ ଦେଖାଯାଉନାହିଁ। ଆପଣ କହୁଛନ୍ତି ଯଦି କଣ୍ଟ୍ରୋଲରେ ନାହିଁ, ଆପଣ ପେଟ୍ରୋଲ ଡିଜେଲ ଦର କଣ୍ଟ୍ରୋଲ କରିପାରିବେ ନାହିଁ। ଆପଣ 4.5 ବର୍ଷରେ 11 ଲକ୍ଷ କୋଟି ଟଙ୍କା ଟିକସ ନେଲେଣି, ଆପଣ କ'ଣ ପାଇଁ ନେଇଛନ୍ତି? ବିକାଶ ତ ସେଭଳି କାହିଁ ଆଖି ଦୃଶ୍ୟ ବିକାଶ ତ ଆପଣ କଲେନି, ଓଲଟା ଲୁଟି ଚାଲିଲେ, ଲୁଟି ଚାଲିଲେ। କିନ୍ତୁ ବିକାଶ କାହିଁ, କୁଆଡ଼େ ଗଲା? ଆଛେ ଦିନ ତ ଆମେ ଦେଖିପାରୁନୁ। ଆପଣ ଯଦି ଦେଖିପାରୁଛନ୍ତି ଦେଖିପାରୁଥିବେ, କିନ୍ତୁ ଆମେ ଦେଖିପାରୁନୁ କି ଗରିବ ଲୋକଙ୍କ ଠାରୁ ଆପଣ ଟ୍ୟାକ୍ସ ସୂତ୍ରରେ ଲୁଟିଛନ୍ତି 11 ଲକ୍ଷ କୋଟି ଟଙ୍କା। ଯଦି ବିକାଶ କରିପାରିଲେ ନାହିଁ, ତାହେଲେ ଏତେ ଟଙ୍କା ଲୁଟିଲେ କାହିଁକି? ନମ୍ବର 2 ହେଉଛି, ଆପଣ ମୋଦି କିଛି ଜିଲ୍ଲାକୁ, ଆପଣ ଯୋଉଟା ମନୋରଞ୍ଜନ ବାବୁ କହୁଥିଲେ, ମୁଁ ସେଠି ଆଉ ଟିକେ ଆଡ୍ କରିଦେଉଛି, କିଛି ଜିଲ୍ଲାକୁ ବିକାଶର ଧାରାରେ କୁଆଡ଼େ ସାମିଲ କରିଥିଲେ, ସେଥିରେ ମାଲକାନଗିରି, ନବରଙ୍ଗପୁର ବୋଧହୁଏ ଥିଲା।
କ'ଣ ରାତାରାତି ଏତେ ବିକାଶ ହେଇଗଲା ଯେ ସେଠି 83 ଟଙ୍କା ପେଟ୍ରୋଲ ରେଟ୍ ହେଲା? ଇଏ ହେଉଛି ବିକାଶ? ଯଦି ୟାର ନା ବିକାଶ ହୁଏ, ତାହେଲେ ବୋଧ ହୁଏ ଏଭଳି ବିକାଶ ଓଡ଼ିଶାବାସୀ କ'ଣ ଭାରତବାସୀ ଏଭଳି ବିକାଶ କେବେ ତ ଆଶା କରିନଥିଲେ। ଆପଣ ଗୋଟେ ଏଭଳି ବିକାଶ ଆମେ କେବେ ବି ଆଶା କରିନଥିଲୁ। ଆଉ ଯେତେ ସଫେଇ ଦେଲେ, ଆଉ ଗୋଟିଏ କଥା ମୁଁ ମନେ ପକେଇ ଦଉଛି, ବାରମ୍ବାର କୁହାଯାଉଛି ଏଠି ଯେ କଂଗ୍ରେସ ଆଉ ବିଜେଡି, ବିଜେଡି ଆଉ କଂଗ୍ରେସ, ବିଗତ ଦିନର ମାନେ କଥା ଗୁଡ଼ିକ, ପ୍ରସଙ୍ଗ ଗୁଡ଼ିକ ମୁଁ ଟିକେ ମନେ ପକେଇ ଦଉଛି। ଏଇଠି ସେ କଟାକ୍ଷ କରୁଥିଲେ ନିରଞ୍ଜନ ପଟ୍ଟନାୟକଙ୍କ କଥାରେ ଯଦି ନବୀନ ବାବୁ କମେଇ ଦେବେ ଭାଟ। ଆଜ୍ଞା, ଏମିତି ନୁହେଁ ଯେ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଫୋନରେ ରାଷ୍ଟ୍ରପତିଙ୍କୁ ସମର୍ଥନ କରିଦେବେ, ଗୋଟିଏ କଥାରେ ମାନେ ଏକକ ନିର୍ବାଚନକୁ ସମର୍ଥନ କରିଦେବେ। ରାଜ୍ୟସଭାରେ କ'ଣ ହେଲା ଆମେ ଦେଖିଛୁ। ପ୍ରତ୍ୟେକ ପ୍ରସଙ୍ଗରେ ଆପଣ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ସମର୍ଥନ କରିଛି। ଇଏ ବଡ଼ ଭାଇ ସାନ ଭାଇ ଭଳିଆ ହେଇକିରି ଯୋଉ ଭଳିଆ ଶାସନ କରୁଛନ୍ତି ଆମେ ଜାଣିଛୁ। ଆଉ ଓଡ଼ିଶାରେ ଏକଥା ମଧ୍ୟ ସତ ଯେ ଓଡ଼ିଶାରେ ଇଏ ମିଳିତ ସରକାର ଚାଲିଛି 18 ବର୍ଷ ଧରି, ଏ କଥା ମଧ୍ୟ ଜନସାଧାରଣ ଦେଖୁଛନ୍ତି। ଆପଣ ଯେତେ ଚେଷ୍ଟା କଲେ ବି ଲୁଚେଇବା ପାଇଁ ଆପଣ ଲୁଚେଇ ପାରିବେନି, ଲୋକଙ୍କ ପାଖରେ ସବୁ ତଥ୍ୟ ଅଛି। ଆପଣ ଲୋକଙ୍କୁ ବିଲକୁଲ ଭୁଆଁ ବୁଲେଇ ପାରିବେନି।
Okay, last comment.
କିଛି ଦିନ ପାଇଁ ଭୁଆଁ ବୁଲେଇ ପାରନ୍ତି, କିନ୍ତୁ ଲୋକଙ୍କ ପାଖରେ ପୁରା ସ୍ପଷ୍ଟ ଚିତ୍ର ଅଛି।
Okay ଠାକୁର ରଞ୍ଜିତ ଦାସ, ତ ଏଇ ପେଟ୍ରୋଲ ଜନ ଆକ୍ରୋଶ ତିଆରି କରିବ ଏବଂ ମାୟାବତୀ ଆଉ ଅଖିଳେଶ ଯାଦବଙ୍କ ଭଳି ନେତାମାନେ ଗୋଟିଏ ମଞ୍ଚରେ ଏକାଠି ହେବେ ଏବଂ ପରବର୍ତ୍ତୀ ସମୟରେ ଯଦି ପରିସ୍ଥିତି ଏଇଭଳି ରହେ, ତାହେଲେ ଅଧିକରୁ ଅଧିକ ବିରୋଧୀ ଦଳ କଂଗ୍ରେସ ସହିତ ହାତ ମିଳାଇବେ ନରେନ୍ଦ୍ର ମୋଦିଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ।
ଏକଥା ସତ।
ତ ଆପଣ ଭାବୁଛନ୍ତି କି ପେଟ୍ରୋଲର ଏକ ପ୍ରଭାବ ଜାତୀୟ ରାଜନୀତି ଉପରେ ଅଛି?
ହଁ, ନିଶ୍ଚିତ ଭାବେ ଇଏ ଲୋକଙ୍କର ଡାଇରେକ୍ଟ ଅର୍ଥ ବ୍ୟବସ୍ଥା ଉପରେ ଠୋକର ମାରୁଛି। ସେଥିପାଇଁ ଯେହେତୁ ଡେଲି ଲିଟର ତେଲ, 5 ଲିଟର, 10 ଲିଟର ତେଲ ଲୋକଙ୍କର କାମରେ ଆସେ ଏବଂ ପେଟ୍ରୋଲ ପାଇଁ ବହୁତ ଗୁଜରାଣ ଲୋକ କରୁଛନ୍ତି, ସେଥିପାଇଁ ଇଏ ଦୈନନ୍ଦିନ ବ୍ୟବସ୍ଥା ଭିତରେ ଗୋଟେ ନିତ୍ୟ ଆବଶ୍ୟକ ତୈଳ ପଦାର୍ଥ ହେଇଥିବା କାରଣରୁ ଲୋକଙ୍କର ପାଇଁ ଆସେ। ଯଦି ଏଭଳି ପରିସ୍ଥିତି ହେଲେ ତ ନିଶ୍ଚିତ ଭାବେ କେହି ନା କେହି ଅସୁବିଧାରେ ପଡ଼ିପାରିବେ। କିନ୍ତୁ ମୋର ଯେତିକି ବିଶ୍ୱାସ ଏବଂ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ନରେନ୍ଦ୍ର ମୋଦି, ସିଏ ତାଙ୍କ ଉପରେ ଆମର 4.5 ମାନେ ଓଡ଼ିଆଙ୍କର ଉପରେ ବିଶ୍ୱାସ ଅଛି ଏବଂ ଭାରତବର୍ଷରେ 125.5 କୋଟିଙ୍କ ଉପରେ ବିଶ୍ୱାସ ଅଛି ତାଙ୍କ ଉପରେ, ପ୍ରଧାନମନ୍ତ୍ରୀଙ୍କ ଉପରେ। କୌଣସି ନା କୌଣସି ରାସ୍ତା ବାହାର କରିବେ ଏବଂ ଦଳୀୟ ରାଜନୀତି ଯେଉଁ ଏମାନେ ସବୁ ଏକାଠି ହେଇଛନ୍ତି ଗୋଟେ ଚାନ୍ସକୁ ନେଇକି, ସେ ଚାନ୍ସକୁ ନେଇକି ନା ନୀତି ଅଛି, ନା ନେତା ଅଛନ୍ତି, ନା ନିଷ୍ପତ୍ତି ଅଛି ତାଙ୍କର। ଇଏ ଗୋଟେ ଚାନ୍ସ ଉପରେ ସାମୟିକ ଗୋଟେ ତାସ ଘର ଉପରେ, ପେଟ୍ରୋଲ ଭଳି ଗୋଟେ ସମସ୍ୟାକୁ ନେଇକି ତାସ ଘର ଉପରେ ଯଦି ଏମାନେ ବିଲ୍ଡିଂ କରିବାକୁ ଚେଷ୍ଟା କରୁଛନ୍ତି, ସେ କ୍ଷମତା ଶାସନ ମମତା, ମାୟାବତୀ, ମୁଲାୟମ ଏବଂ କରୁଣାନିଧି ସମସ୍ତେ ଯେତେବେଳେ ଆସୁଛନ୍ତି, କୁମାରସ୍ୱାମୀ ଭଳି ଲୋକ ଯଦି ଆସୁଛନ୍ତି ଏକାଠି ହୋଇକି, ସାପ ବେଙ୍ଗ ଏକାଠି ହେଇଛନ୍ତି, କିନ୍ତୁ ଇଏ ସାମୂହିକ ମାତ୍ର। କିନ୍ତୁ ଭାରତବର୍ଷର ସମସ୍ତେ ଜାଣିଛନ୍ତି ମୋଦିଙ୍କର କାର୍ଯ୍ୟଶୈଳୀ ଉପରେ, ମୋଦିଙ୍କର ଲୋକଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଏବଂ ତଳେ କ୍ରିୟାନ୍ୱୟନ ଉପରେ ସବୁ ଜାଣିଛନ୍ତି। କିନ୍ତୁ ଯଦି ଏତେ କଷ୍ଟ ହେଉଛି, ପଞ୍ଜାବରେ 33% କାହିଁକି ଅଛି, କର୍ଣ୍ଣାଟକରେ କ'ଣ ପାଇଁ 28% ଅଛି ଏବଂ ଏଇସବୁ କଂଗ୍ରେସ ଶାସିତ ଅଞ୍ଚଳରେ ମଧ୍ୟ ରାହୁଲ ଗାନ୍ଧୀଙ୍କର ଟିକେ ଇନଷ୍ଟ୍ରକ୍ସନ ମଧ୍ୟ କମେଇ ପାରିବେ। ଏବଂ ମୁଁ ବି ଅନୁରୋଧ କରିବି ସୋନାଲି ଅପାଙ୍କୁ ଯେ ନିରଞ୍ଜନ ଭାଇଙ୍କ କହିକି ନବୀନ ବାବୁଙ୍କୁ ବି କୁହନ୍ତୁ, ତାଙ୍କର ଭଲ ସମ୍ପର୍କ ଅଛି, କାହିଁକି ନା ଜିଏସଟି ରେ ସାମିଲ ହେଇଯାଆନ୍ତୁ, ଜିଏସଟି ରେ ସାମିଲ ହେବା ପାଇଁ ଟିକେ ଅନୁରୋଧ କରୁଛି।
ନବୀନ ବାବୁଙ୍କ ସହିତ କାହାର ସମ୍ପର୍କ ଭଲ ରହିଛି ସବୁ ଓଡ଼ିଶାବାସୀ ଜାଣିଛନ୍ତି। ଆପଣ ବିଲକୁଲ ଟପିକକୁ ଗୋଳିଆ ଘାଣ୍ଟିଆ କରିବାକୁ ଚେଷ୍ଟା କରନ୍ତୁନି।
ଆଉ ମୋର କହିବା କଥା ଏବଂ ଜାଣିଥିବେ ଆପଣ କାହାକୁ ମାଧ୍ୟମ କରୁଛନ୍ତି ଆପଣ।
ଆପଣଙ୍କ ପାଖରେ ତଥ୍ୟ ନଥିଲେ ଟପିକକୁ ବଦଳେଇବା ପାଇଁ, ପ୍ରସଙ୍ଗକୁ ଏଡେଇ ଯିବା ପାଇଁ ଆପଣ ଏମିତି ଗୁଡା ବିଭ୍ରାନ୍ତିକର କଥା ଗୁଡାକ କହନ୍ତି, ଆମେ ଜାଣିଛୁ।
ନାଇଁ, ଜିଏସଟି ରେ ସାମିଲ ହବାକୁ କୁହନ୍ତୁ ନେତୃତ୍ୱ ନେବା ପାଇଁ।
ଆଉ ଗୋଟିଏ କଥା, ଏକଥା ମଧ୍ୟ ଆପଣ ଭୁଲି ଯାଇଛନ୍ତି, ମୁଁ ଆପଣଙ୍କୁ ମନେ ପକେଇ ଦଉଛି ଯେ ସମୟ ଆସିଲାଣି ଝୋଲା ନେଇକି ଯିବା ପାଇଁ। ଆପଣ ବିଲକୁଲ ଓରିଡ ହୁଅନ୍ତୁନି, ଏତେ ଉଚ୍ଛନ୍ନ କାହିଁ ହଉଛନ୍ତି? ଆଉ ତ ଅଳ୍ପ ଦିନ ରହିଲା।
ନା, ଆମେ ତ ଫକୀର ଆଜ୍ଞା, ଆସିଛୁ ଝୋଲା ନେଇକି, ପଳେଇବୁ ଝୋଲା ନେଇକି, କିନ୍ତୁ କଂଗ୍ରେସ ଭଳିଆ ଲୁଟିକି ଯିବୁନୁ ଆମେ, କଂଗ୍ରେସ ଭଳିଆ ଲୁଟିକି ଯିବୁନୁ।
ମୁଁ ତ ସେଇ କଥା କହିଲି, ଆଉ ଅଳ୍ପ ଦିନ ଅଛି ଆପଣ ଝୋଲା ନେଇକି ଯିବା ପାଇଁ। କଂଗ୍ରେସ ଯାହା କରିଛି, କଂଗ୍ରେସ ଯାହା କରିଛି,
ଠିକ କହିଛନ୍ତି ଆପଣ, ଝୁଲା ଲେକେ ଆଏ हैं, ଝୁଲା ଲେକେ ଚଲେଙ୍ଗେ ଫକୀର ହେ ହମ, ସେଟା ମୋଦି କହିଛନ୍ତି ଠିକ, କିନ୍ତୁ ଆପଣ ଯୋଉ ଲୁଟିକି ନେଇଛନ୍ତି ସେ ପଇସା ଡିମନିଟାଇଜେସନରେ ପଇସା ପେପର ହେଇଗଲା।
ମୁଁ ତ ସେଇ କଥା କହିଲି। ଆପଣ ଝୋଲାରେ କଣ ନେଇକି ଯିବେ, ଆପଣ କଣ ନଉଛନ୍ତି ସେଇଟା ମଧ୍ୟ ଲୋକ ଦେଖିଛନ୍ତି। ବ୍ୟସ୍ତ ହୁଅନ୍ତୁନି ବିଲକୁଲ। ଆଉ ଲୋକମାନେ ହିଁ ଆପଣଙ୍କୁ ଠିକ ସମୟରେ ଠିକ ଉତ୍ତର ଦେବେ, ଠିକ ଜବାବ ଦେବେ। କେବଳ ଧୈର୍ଯ୍ୟର ସହିତ, ଧୈର୍ଯ୍ୟର ସହିତ,
ଆପଣ ହୋର୍ଡିଂ ଚିରିଲେ ପ୍ରଧାନମନ୍ତ୍ରୀଙ୍କର, ନବୀନ ବାବୁଙ୍କର ପୁଲିସ କିଛି କହିଲେନି।
ଧୈର୍ଯ୍ୟର କଣ ଅସୁବିଧା ହେଇଗଲା ଆପଣଙ୍କର? ବିକାଶ ନାହିଁ, ବିକାଶ କାହିଁ, କଣ ହେଇଗଲା?
ସେଇଟା ମାନୁଛି ଆଜ୍ଞା, ସେଇଟା ମାନୁଛି, ମେଣ୍ଟ ଅଛି, ଭିତିରିଆ ମେଣ୍ଟ ଆପଣଙ୍କର ମାନନ୍ତୁ।
ବିକାଶ କୁଆଡେ ଗଲା ଆପଣଙ୍କର? ବିକାଶ କୁଆଡେ ଗଲା ଆପଣଙ୍କ? ବିକାଶ କଣ କେବଳ ପେଟ୍ରୋଲ ଟାଙ୍କିରେ?
ନା, ମେଣ୍ଟର ମାଧ୍ୟମ କିଏ?
ବିକାଶ କଣ ପେଟ୍ରୋଲ ଟାଙ୍କିରେ, ହୋର୍ଡିଂରେ ସୀମିତ ଅଛି?
ସୌମ୍ୟରଞ୍ଜନ ବାବୁ। ମେଣ୍ଟର ମାଧ୍ୟମ କିଏ?
ଆପଣଙ୍କୁ କିଏ କହିଲା ହୋର୍ଡିଂ ଖାଲି?
ସୌମ୍ୟରଞ୍ଜନ ବାବୁ।
ଆପଣ ଏତେ ଟଙ୍କା ଖର୍ଚ୍ଚ କରିକି କାହିଁକି ପ୍ରଚାର ପ୍ରସାର କରୁଛନ୍ତି? ହୋର୍ଡିଂ ଯୋଉ ଲାଗୁଛି ସେ କାହା ପଇସାରେ ଲାଗୁଛି?
ନାଇଁ, ନବୀନ ବାବୁଙ୍କର ଯୋଉ ଲାଗୁଛି।
ଆମ ଟିକସ ପଇସାରେ ତ, ଆମ ଟିକସ ପଇସାରେ ଲାଗିଲା, ଆମେ ଚିରିଲୁ, ଅସୁବିଧା କଣ ହେଲା? ଆମେ ଚିରିବୁ, ତାପରେ ଆପଣ କଣ କରିବେ?
ନା, ଆପଣ ହିଂସା କରିପାରନ୍ତି, ଆପଣ ଅହଙ୍କାର ଅଛି ଆପଣଙ୍କର, ପୁରୁଣା ଇତିହାସ ଅଛି ଦାଦାଗିରି କରିବାର।
ହିଂସା, ଯୋଉ ଦଳ ଅହିଂସାରେ ବିଶ୍ୱାସ କରିକି ଆପଣଙ୍କୁ ସ୍ୱାଧୀନତା ଦେଇଛି, ଆପଣଙ୍କୁ ସ୍ୱାଧୀନତା ଦେଇଛି, ଆପଣ ତା ବିଷୟରେ କହୁଛନ୍ତି।
ମୁଁ ମାନୁଛି ଆପଣଙ୍କର ଦାଦାଗିରିର ସାର୍ଟିଫିକେଟ ଓଡ଼ିଶା ନୁହେଁ ଭାରତବାସୀ ଜାଣନ୍ତି।
ହିଂସା କିଏ ଘଟାଏ, ଅହିଂସାରେ କିଏ ବିଶ୍ୱାସ କରେ, ଯୋଉ ଦଳ ଆପଣଙ୍କୁ ସ୍ୱାଧୀନତା ଦେଇଛି, ସେଇ ଦଳ
ଆପଣ ବାଧ୍ୟ କଲେ ଆଜି ମହାତ୍ମା ଗାନ୍ଧୀଙ୍କ ପାଖକୁ ଯିବା ପାଇଁ, ଗୋଲାପ ଫୁଲ ଦବା ପାଇଁ, ଇମେଜ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକ ସେ ସୁଯୋଗ ଦେବେନି ଆପଣଙ୍କୁ।
ବିଲକୁଲ ନାହିଁ। ଆପଣ worried ହଉଛନ୍ତି। ଆପଣ କଂଗ୍ରେସ ପାଇଁ କାଇଁ ୱରିଡ୍ ହଉଛନ୍ତି? ଆପଣ ଆପଣଙ୍କ ଦଳ କଥା ବୁଝୁନାହାନ୍ତି। ଝୋଲା କେତେବେଳେ ନେଇକି ଯିବେ, ସମୟ ଆସିଲାଣି, ପ୍ରସ୍ତୁତ ହୁଅନ୍ତୁ। ଆପଣ କଂଗ୍ରେସ ପାଇଁ କାଇଁ ୱରିଡ୍ ହଉଛନ୍ତି? କଂଗ୍ରେସ ପାଇଁ worried ବହୁତ ଲୋକ ଅଛନ୍ତି।
ଭାରତରୁ ଗଲେଣି, 21 ପ୍ରଦେଶରୁ ଗଲେଣି, ଆହୁରି ମଧ୍ୟ ମନରେ ଅଛି କୋଉଠି ନା କୋଉଠି କ୍ଷମତାକୁ ଫେରିବେ।
ହଁ, 25ଟା। ଆପଣ ଧୀରେ ଧୀରେ ଗୋଟେ ଗୋଟେ ବାଇ ଇଲେକ୍ସନ ଯୋଉ ଭଳି ଭାବରେ ହାରୁଛନ୍ତି, ମାଟି କାମୁଡିକି ପଡୁଛନ୍ତି, ସେଟା ମଧ୍ୟ ଲୋକ ଦେଖୁଛନ୍ତି। ଆଜ୍ଞା, ବିଲକୁଲ ସେ ବିଷୟରେ ଆଲୋଚନା କରନ୍ତୁନି।
ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ ଏବଂ ମ୍ୟାଡାମ ସୋନାଲି ସାହୁ। ଆଜିର ଦିନର ଯେଉଁ ରାଜନୈତିକ ଚିତ୍ର ଯାହା ଦିଲ୍ଲୀରୁ ଆସୁଛି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଯେ ପେଟ୍ରୋଲ ଆଉ ଡିଜେଲର ଦର କମୁଛି କି ନାହିଁ। ଏହା ଉପରେ ଭାରତର ରାଜନୀତିର ଗୋଟିଏ ବଡ଼ ପ୍ରଭାବ ରହିଛି ଏବଂ ଦିନକୁ ଦିନ ଯେତେବେଳେ ଦର ବଢ଼ୁଛି, ଲୋକଙ୍କ ଭିତରେ ଆକ୍ରୋଶ ସେତିକି ବଢ଼ୁଛି। ଆଗାମୀ ଦିନରେ ଲକ୍ଷ୍ୟ କରିବାର କଥା ସ୍ଥିତି କେଉଁଠି ପହଞ୍ଚୁଛି। ବହୁତ ଧନ୍ୟବାଦ ମ୍ୟାଡ଼ାମ ସୋନାଲି ଏବଂ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସଙ୍କୁ।